ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର କିଛି ଏମିତି ଭିଉଅର୍ସ ଅଛନ୍ତି କିମ୍ବା ଏମିତି 90% ଲୋକ ଅଛନ୍ତି, ଯିଏକି ସେମାନେ ଭାବନ୍ତି କି ନିଜର ଗୋଟେ ଜମି ଥାନ୍ତା ଆଉ ସେ ଜମିରେ ନିଜ ପସନ୍ଦର ଗୋଟେ ଏମିତି ଘର ଥାନ୍ତା, ଯାହାକୁ ସେ ତା ନିଜ ଇଚ୍ଛା ଅନୁସାରେ ସେ ଘରଟିକୁ ବନେଇଥାନ୍ତା। ଏମିତି ହିଁ ଗୋଟେ ଷ୍ଟୋରି ତୁମ ପାଇଁ ମୁଁ ନେଇକି ଆସିଛି, ଯେଉଁ ଷ୍ଟୋରିରେ ଗୋଟେ ଫ୍ୟାମିଲି ତାଙ୍କ ଜିନ୍ଦଗି ଭର, ମାନେ ଜିନ୍ଦଗି ସାରା ଯେତିକି ବି ସେ ଇନକମ୍ କରିଥିଲେ, ତା ଦେହରୁ କିଛି ସେଭିଂ କରିକିନା ସେ ସେଭିଂ ପଇସାରେ ଗୋଟେ ଜମି କିଣନ୍ତି, ଗୋଟେ ଜାଗା କିଣନ୍ତି ଆଉ ସେ ଜମିରେ ଗୋଟେ ଘର ବନାନ୍ତି, ନିଜ ପସନ୍ଦର, ନିଜ ଚଏସ୍ର ଗୋଟେ ଘର ବନାନ୍ତି। କିନ୍ତୁ ସେମାନେ ଜାଣିନଥିଲେ କି ସେ ଜମି ତଳେ କିମ୍ବା ସେମାନେ ଯେଉଁଠି ଘର ବନେଇଛନ୍ତି, ସେ ଘର ତଳେ ଲୁଚିକି ଥିଲା ଗୋଟେ ଭୟାନକ ବିପଦ, ଯାହାକୁ ସେ ପରେ ଜାଣିଲେ। ଆଉ ସେ ବିପଦ ଯାହା ବି ଥିଲା, ସେ ତାଙ୍କ ଲାଇଫକୁ ପୁରା ବର୍ବାଦ କରିକି ରଖିଦେଲା। ଏମିତି କ'ଣ ଥିଲା? ଯେଉଁଠି ବି ସେମାନେ ଜମି କିଣିଥିଲେ, ସେ ଜମି ତଳେ ଏମିତି କ'ଣ ଲୁଚିକି ଥିଲା, ଯାହାଦ୍ୱାରା ଏ ଫ୍ୟାମିଲି ପୁରା ନଷ୍ଟ ହେଇଗଲେ? କାହାଣୀକୁ ପୁରା ଶୁଣିବା ଆଗରୁ ଯେତେ ବି ଜଣ ଭାଇମାନେ ମୋର ଦେଖୁଛନ୍ତି, ପ୍ଲିଜ୍ ଆପଣମାନ ସମସ୍ତଙ୍କୁ ମୋର ବହୁତ ବଡ଼ ରିକ୍ୱେଷ୍ଟ ଅଛି, ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ତାକୁ ଅଲ୍ରେ ନୋଟିଫିକେସନ୍କୁ ସେଟ୍ କରିନେବେ। ଯଦି ଏଇ ଭିଡ଼ିଓ କିମ୍ବା ଏଇ ଷ୍ଟୋରି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ମୋତେ ଜଣା। ଆଉ ହଁ, ଲାଇକ୍ କରିବାକୁ ଜମା ଭୁଲିବେନି। ଏ ଷ୍ଟୋରିଟା କିମ୍ବା କାହାଣୀଟା ଯାହା ଉପରେ ଆଧାରିତ, ତାର ନାଁ ହେଉଛି କଳ୍ପେଶ। ଆଉ କଳ୍ପେଶଙ୍କର ବାପା ଯିଏ, ସିଏ ଭୋପାଳରେ ରେଲୱେ ଜବ୍ କରନ୍ତି। ଭୋପାଳରେ ହିଁ କିଛି ଟିକେ ଦୂରରେ ଭୋପାଳଠୁ ତାଙ୍କୁ ଗୋଟେ ଜମି ମିଳେ ଆଉ ସେ ଜମିକୁ ସିଏ କିଣିକିନା ଫ୍ୟୁଚରରେ ସିଏ ଘର ବନାଇବାର ପ୍ଲାନ୍ ବନାନ୍ତି। ଆଉ କିଛି ସମୟ ପରେ ସିଏ ପଇସା ସବୁକୁ ଷ୍ଟୋର୍ କରିକିନା, ଯୋଗାଡ଼ କରିକିନା, ସେଭିଂ କରିକିନା ସିଏ ଏବେ ସେ ଘରେ ଖର୍ଚ୍ଚ କରନ୍ତି। ଗୋଟେ ଭଲ ଘର, ନିଜ ଚଏସ୍ର ଏବେ ଗୋଟେ ଘର ବନାନ୍ତି। ଯେଉଁ ବି ଲୋକେସନରେ କଳ୍ପେଶର ବାପା ଘର ବନେଇଥାନ୍ତି, ସେ ଲୋକେସନଠୁ ପାଖାପାଖି 10 କଦମ ଆଗରେ ଗୋଟେ ମସଜିଦ୍ ଥିଲା। ତାଙ୍କ ଫ୍ୟାମିଲିରେ ଗୋଟେ ଭଉଣୀ ଥିଲା, ଯିଏକି ବାହା ହେଇସାରିଥିଲା, ଆଉ କଳ୍ପେଶର ଭାଇ ଯିଏକି 12 କ୍ଲାସ୍ ପାଠ ପଢ଼ୁଥିଲା, ତା ବାପା ମା ଆଉ କଳ୍ପେଶ, ଏମାନେ ଟୋଟାଲ ଚାରିଜଣ ରହୁଥିଲେ। ଯେଉଁ ସମୟରେ ଏମାନେ ସମସ୍ତେ ସେ ଘରେ ସିଫ୍ଟ କରନ୍ତି, ନୂଆ ଘର ଥାଏ। ଏବେ ନୂଆ ଘରେ ସିଫ୍ଟ କରିବାର ଗୋଟେ ଅଲଗା ହିଁ ଖୁସି ଥାଏ। ପ୍ରଥମେ ତ ଏମାନେ ବହୁତ ଖୁସି ଥାଆନ୍ତି। ତାଙ୍କ ପାଖରେ ଗୋଟେ କୁକୁର ବି ଥିଲା। ଏମାନେ ଖୁସି ଖୁସି ତ ରହୁଥିଲେ, କିନ୍ତୁ ଯେତେ ବି ଦିନ ଏମାନେ ପାଖାପାଖି ନୂଆ ଆସିକିନା ରହିବାର ଗୋଟେ ଜିନିଷ ଏମାନେ ନୋଟିସ୍ କରନ୍ତି, ଯେଉଁ ବି ସମୟରେ ମସଜିଦରେ ଆଜାନ ହୁଏ, ଆଜାନ ମାନେ ଯେଉଁ ଆଲ୍ଲାହ ଆକବର କହିକି ତାଙ୍କର ଯେଉଁ ଗୀତ ଗାଆନ୍ତି, ସେ ସମୟରେ ବାହାରର ତ କୁକୁର କୁକୁର, ତା ସହ କଳ୍ପେଶର ଯେଉଁ କୁକୁର ଥିଲା, ଏମାନେ କେଜାଣି କାହିଁ ଗୋଟେ ଡାଇରେକ୍ସନରେ ଦେଖିକିନା ବହୁତ ଜୋରେ କାନ୍ଦିବାକୁ ଲାଗିଯାଆନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେ ଡେରି ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଆଜାନ କଣ୍ଟିନ୍ୟୁ ହେଉଥାଏ, ସେ ସମୟ ପର୍ଯ୍ୟନ୍ତ ଏ କୁକୁରମାନେ ସବୁ କାନ୍ଦୁଥାନ୍ତି, ସେ କଳ୍ପେଶର କୁକୁର ହଉ କିମ୍ବା ବାହାରେ ବୁଲା କୁକୁର ହଉ। ଆଉ ଯେମିତି ଆଜାନ ବନ୍ଦ ହୁଏ, ଏମାନେ ସବୁ କାନ୍ଦିବା ବି ବନ୍ଦ କରିଦିଅନ୍ତି। ଯାହା ବି ତା କୁକୁର କରୁଥିଲା, ସେମାନେ ପୁରା ଫ୍ୟାମିଲି ବାଲା ବୁଝିପାରୁନଥିଲେ। ଆଗରୁ କେବେ ଆମ କୁକୁର ତ ଏମିତି ବିହେଭ୍ କରିନି, ତ ଯେବେଠୁ ଆମେ ଏ ଲୋକେସନରେ ସିଫ୍ଟ ହେଇଛୁ, ତା ପରଠୁ ଏମିତି କାହିଁକି ବିହେଭ୍ କରୁଛି ଆଉ ଏମିତି ସବୁବେଳେ କାନ୍ଦିବାର ରିଜନ୍ କ'ଣ? ପ୍ରଥମେ ତ କଳ୍ପେଶ ଭାବେ ଆଜାନ ହେଉଛି, ସେଇ ସମୟରେ ବାହାରର କୁକୁରମାନେ ବି କାନ୍ଦୁଛନ୍ତି, ତ ସେ କାନ୍ଦର ସାଉଣ୍ଡକୁ ଶୁଣିକି ଗୋଟେ କୁକୁର ଆଉ ଗୋଟେ କୁକୁରକୁ ଦେଖିକି କପି କରୁଛି। ଏହା ଭାବିକିନା ପ୍ରଥମେ ତାଙ୍କର ଯେତେ ବି ଘରବାଲା ଥିଲେ, ସେମାନେ ଟିକେ ଇଗ୍ନୋର କରନ୍ତି। ମନରେ କୋଶ୍ଚିନ୍ ଆସୁଥିଲା କି ଆଗରୁ କେବେ ହେଇନି, ଏବେ ଅଚାନକ ସେ କାହିଁକି ଏମିତି ହେଉଛି? ତ ସେମାନେ ନୂଆ ନୂଆ ଯେତେବେଳେ ଏସବୁ ଫେସ୍ କରୁଥାନ୍ତି, ତ ଟିକେ ଇଗ୍ନୋର କରନ୍ତି। କିନ୍ତୁ ଏସବୁ ବାରମ୍ବାର ହେଉଥିଲା। ସବୁଦିନ ଆଜାନ ହୁଏ, ସବୁଦିନ ସେ ମସଜିଦରୁ କିଛି ନା କିଛି କିଏ ପଢ଼ୁଥାଏ, ଗାଉଥାଏ। ଆଉ ସେ ଯେତେବେଳେ ବି ଆଜାନ ହେଉଥାଏ, ଗୀତ ଗାଉଥାନ୍ତି, ସେ ସମୟରେ କୁକୁର ସବୁବେଳେ ଚାଲୁ ହେଇଯାଏ। ସେ କାନ୍ଦିବା ପୁଣି ଥରେ ଆରମ୍ଭ କରିଦିଏ। ଏସବୁକୁ ବାରମ୍ବାର ସେମାନେ ବୁଝିପାରୁନଥାନ୍ତି କି ଏମିତି କାହିଁକି ବିହେଭ୍ କରୁଛି। ଏମିତି ଗୋଟେ ରାତି ହେବ, ସୁମିତ, ଯିଏକି କଳ୍ପେଶର ଭାଇ, ସାନ ଭାଇ, ସିଏ ଆଉ କଳ୍ପେଶ ଦୁଇ ଜଣ ସାଙ୍ଗରେ ଶୁଅନ୍ତି। ମାନେ ଦୁଇଟା ବେଡ଼୍ରେ ଶୁଅନ୍ତି, ଟିକେ ଦୂରର ଡିଷ୍ଟାନ୍ସ ଥାଏ, କିନ୍ତୁ ଗୋଟେ ରୁମ୍ରେ ଦୁଇ ଜଣ ଶୁଅନ୍ତି। ରାତି ଅଧରେ କଳ୍ପେଶର ଭାଇ ଯିଏ ସୁମିତ, ତାର ଅଚାନକ ସେ ନିଦ ଭାଙ୍ଗିଯାଏ। ଆଉ ନିଦ ଯେମିତି ଭାଙ୍ଗିଛି, ସେ ପ୍ରଥମେ ତା ଭାଇକୁ ଉଠାଏ, "କଳ୍ପେଶ, ଉଠ, ମୋତେ କିଛି ସାଉଣ୍ଡ ଶୁଣାଯାଉଛି, ଯେମିତି ଆମର ବାହାର ପଟେ କିଏ ଗୋଟେ କାନ୍ଥରେ ବାଡ଼ଉଛି। କାନ୍ଥରେ ବାଡ଼େଇଲେ କେମିତି ସାଉଣ୍ଡ ହୁଏ? ଡୁବ୍ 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 ଏମିତି ଗୋଟେ ସାଉଣ୍ଡ ହେଉଥାଏ।
ତ ସେମିତି ଟାଇପ୍ର ସାଉଣ୍ଡ ହେଉଛି। ଯେତେବେଳେ ପ୍ରଥମ କରିକି ନୂଆ ଲୋକେସନରେ ଆସିକି ରହୁଛନ୍ତି, ତ କିଛି ବି ସାଉଣ୍ଡ ଯେତେବେଳେ ହୁଏ ନା, ଇଗ୍ନୋର କରିବା କଥା ନାହିଁ। ଆଉ ସେ ସମୟରେ ବି କଳ୍ପେଶ ବି ସେୟା କଲା। ସେ ଇଗ୍ନୋର କଲାନି, ସିଏ ଛାତ ଉପରକୁ ଗଲା ଆଉ ତାଙ୍କ ଘରର ଛାତ ଉପରେ ଯାଇକିନା ପୁରା ଚାରିକଣ ସେ ତଳକୁ ଅନେଇ ଅନେଇ ଦେଖିଲା ବୁଲି ବୁଲି, କିନ୍ତୁ ତାକୁ ସେଠି କିଏ ବି ଦେଖାଗଲେନି। କିଛି ସମୟ ପରେ ସିଏ ତଳକୁ ଆସେ ଆଉ ସୁମିତକୁ କୁହେ, କାହିଁ ମୁଁ ତ କାହାକୁ ଦେଖିଲିନି, ତୁ ବୋଧେ ତୋ ମନର କିଛି ବେହେମ ଥିବ, ତୁ କିଛି ଭୁଲ ଶୁଣି ଦେଇଥିବୁ, ତୁ ଗୋଟେ କାମ କର, ଶୋଇପଡ଼, କିଛି ହେବନି, ଶୋଇପଡ଼। ଏହା କହିକିନା ସୁମିତ ଶୋଇପଡ଼େ ଆଉ କଳ୍ପେଶ ବି ଶୋଇପଡ଼େ। ପୁଣି କିଛି ସମୟ, ପାଖାପାଖି ଅଧା ଘଣ୍ଟା ଘଣ୍ଟା, ପୁଣି ଥରେ ତାର ନିଦ ଭାଙ୍ଗିଯାଏ ସୁମିତର। ଆଉ ସୁମିତ ଯେମିତି ଆଖି ଖୋଲିଛି, ଏଥର କୁହେ, ଭାଇ ଭାଇ ଉଠୁ। ଯେମିତି ତା ବଡ଼ ଭାଇ କଳ୍ପେଶ ଉଠେ, ତାକୁ କୁହେ, ଭାଇ ଏବେ ମୋତେ ଯେମିତି ଲାଗୁଛି ଫ୍ଲୋର୍ ତଳୁ କିଏ ଗୋଟେ ଠକ୍ ଠକ୍ କରୁଛି। ପ୍ରଥମେ ତ ତା ଭାଇ ଇରିଟେଟ୍ ହେଇଯାଏ। ତା ଭାଇ କୁହେ, ଆରେ ଭାଇ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ? କାନ୍ଥ ବାହାରେ କିମ୍ବା ଘର ବାହାରେ କିଏ ବାଡ଼େଇଲା କହିଲୁ ତୁ, ମୁଁ ବୁଝିଲି, ଚାଲ ଠିକ୍ ଅଛି, କିନ୍ତୁ ଫ୍ଲୋର୍ ତଳୁ କିଏ କେମିତି ବାଡ଼େଇ ପାରିବ? ଏବେ ମାଟି ତଳେ କିଏ ଅଛି? ମାଟି ତଳେ କିଏ ପଶିକି ଯାଇକି ଫ୍ଲୋର୍କୁ ବାଡ଼ଉଛି ନା କ'ଣ? ଶୋଇପଡ଼, ବେକାର ମୋତେ ଡିଷ୍ଟର୍ବ କରନି, ମୋତେ ବି ଶୋଇବାକୁ ଦେ। ରାଗିକି ଟିକେ ନାକୁ ଏମିତି କୁହେ ଆଉ ଦୁଇ ଜଣ ଏବେ ପୁଣି ଥରେ ଶୋଇପଡ଼ନ୍ତି। ଯେମିତି ସକାଳ ହୁଏ, ସେମିତି କଳ୍ପେଶ ତା ବାପା ମାଆକୁ ସବୁ କିଛି ଜଣାଏ, ରାତିରେ ଯାହା ବି ହେଇଥିଲା କୁହେ ତାକୁ କି ସୁମିତ ଉଠିକିନା ଏମିତି ଏମିତି ମୋତେ ସବୁ କହୁଥିଲା। ତ ଏମାନେ ଟିକେ ଟେନସନ୍ ଆସିଯାଇଥାନ୍ତି ଦୁଇ ଭାଇ, କାହିଁକିନା ଅଚାନକ ସେ ସୁମିତ ଏମିତି ଗୋଟେ ରିଆକ୍ଟ କରିବାଟା କଳ୍ପେଶକୁ ବି ପ୍ରଥମ ଥର ପାଇଁ ଏମିତି ଅନୁଭବ ହେଇଥିଲା। ସେଥିପାଇଁ ସେ ତା ବାପାକୁ ଜଣାଏ କି ଏମିତି ଏମିତି କଥା। ତ ତା ବାପା ମା କୁହନ୍ତି, ଆରେ ସେମିତି କିଛି ନାହିଁ, ତମମାନଙ୍କର ମନର କିଛି ବେହେମ ଥିବ, କିଛି ଏମିତି ଭାବି ଦେଇଥିବ, ଆଉ ଯଦି ବା କିଛି ସାଉଣ୍ଡ ଆସିଥିବ ତାହେଲେ ଏମିତି ହେଇପାରେ କି ଘର ବାହାରୁ କିଛି ବଡ଼ ଗାଡ଼ି ଯାଉଥିବ, ତାର ଭାଇବ୍ରେଟ୍ରୁ ତୁମକୁ କିଛି ଏମିତି ସାଉଣ୍ଡ ଶୁଣାଯାଇଥିବ। ଏହା ଭାବିକିନା ସେମାନେ ଠିକ୍ ଅଛି ଇଗ୍ନୋର କରିକି ଏବେ ତା ସାନ ଭାଇ ସୁମିତ ସେ ତାର ସ୍କୁଲକୁ ପଳେଇଯାଏ ଆଉ ତା ବଡ଼ ଭାଇ ସେ ତା କାମରେ ଲାଗିଯାଏ। ସେଦିନ ଯେମିତି ସେମିତି କରିକି ତାଙ୍କର ଟାଇମ୍ ପାର ହେଇଯାଏ, କିଏ ସ୍କୁଲରେ କିମ୍ବା କିଏ ଜବ୍ରେ, ଏମିତି ସବୁ ଟାଇମ୍ ଯାଏ। ସେଇଦିନ ସନ୍ଧ୍ୟାବେଳ ସମୟରେ ସମସ୍ତେ ଘରକୁ ଆସନ୍ତି, ଖାଇ ପିଇକିନା ସେମାନେ ଏବେ ଯେମିତି ନର୍ମାଲି ସବୁଦିନ ଶୁଅନ୍ତି ଏବେ ଶୋଇପଡ଼ିଥାନ୍ତି। ପାଖାପାଖି 2ଟା 3ଟା ସମୟରେ ତାଙ୍କୁ ବହୁତ ଜୋରେ ଗୋଟେ ସାଉଣ୍ଡ ଶୁଣାଯାଏ। ଆଉ ଯେମିତି ସେ ସାଉଣ୍ଡଟାକୁ ଶୁଣିଛନ୍ତି, ସବୁ ହଡ଼ବଡ଼େଇକିନା ଉଠନ୍ତି। କଳ୍ପେଶ ଆଉ ସୁମିତ ଏମାନେ ଦୁଇ ଭାଇ ଉପର ଫ୍ଲୋରରେ ଶୋଉଥିଲେ, ତଳ ଫ୍ଲୋରରେ ତା ମା ବାପା ଶୋଉଥିଲେ। ଯେମିତି ସେ ସାଉଣ୍ଡକୁ ଶୁଣନ୍ତି, ସବୁ ଧଡ଼ପଡ଼ ହେଇକିନା ତଳକୁ ଓହ୍ଲନ୍ତି। କିଏ ତଳକୁ ଓହ୍ଲେ, କିଏ ଆସିକି ଲାଇଟ୍ ଲଗାଉଥାଏ। ଆଉ ଯେମିତି ସେମାନେ ଲାଇଟ୍ ଲଗେଇଛନ୍ତି, ସେତିକି ଭିତରେ ଏମାନେ ସମସ୍ତେ ଦେଖନ୍ତି କି ତାଙ୍କର ଯେଉଁ ମେନ୍ ଗେଟ୍ ଅଛି, ସେ ମେନ୍ ଗେଟ୍ ପାଖରୁ ଗୋଟେ କଳା ଛାଇଟିଏ ଏବେ କ୍ରସ୍ କଲା। ଆଉ ସେ ଛାଇକୁ ଯେମିତି ଦେଖିଛନ୍ତି, କଳ୍ପେଶ, ସୁମିତ ଆଉ ତା ବାପା ତିନି ଜଣ ଯାକ ଦୌଡ଼ିକି ଯାଆନ୍ତି, କବାଟଟାକୁ ଖୋଲନ୍ତି। ଯେମିତି କବାଟ ଖୋଲିକି ସେଇଠି ମୁଣ୍ଡ କାଢ଼ିକିନା ଦେଖିଛନ୍ତି, ସେଠି କିଏ ବି ନଥାଏ। ପ୍ରଥମେ ତ ଭାବନ୍ତି ଏବେ ଆମେ କାହାକୁ ଦେଖିଲୁ ଦୌଡ଼ିକି ଯିବାର, କିନ୍ତୁ ଏତେ ଶୀଘ୍ର କିଏ କେମିତି ବା ଏଠୁ ଗାୟବ ହେଇଯିବ। ତାପରେ ତା ବାପା କିଛି ସମୟ ବସିକି ଭାବନ୍ତି, କୁହନ୍ତି ବୋଧେ ଆମେ ନୂଆ ଜାଗାରେ ଆସିକି ରହିଛୁ, ଏଠି ଏମିତିରେ ବି ଘରଦ୍ୱାର ବେଶୀ ନାହିଁ, ବୋଧେ କିଏ ଚୋର ଚୋରି କରିବା ଇରାଦାରେ ଆସିଥିବ ବୋଧେ ଏଠି। ଏହା କହିକିନା ସେମାନେ ସେଦିନ ଇଗ୍ନୋର କରିଦିଅନ୍ତି, ମାନେ ସେ ରାତି ଇଗ୍ନୋର କରିଦିଅନ୍ତି। ସେମାନେ ସମସ୍ତେ ଯେମିତି ଶୋଇବାକୁ ଯାଇଛନ୍ତି, ସେତିକି ଭିତରେ ସୁମିତର ବାପା କିମ୍ବା କଳ୍ପେଶର ବାପା ଯିଏ ଥିଲେ, ସିଏ କୁହନ୍ତି, ଯଦି ବା କେଉଁ ଚୋର ଯିବା ଆସିବା କରିବ ଆମ ଘର ପାଖରୁ କିମ୍ବା ଘରେ ପଶିବାକୁ ଚେଷ୍ଟା କରିବ, ତାହେଲେ ଆମର କୁକୁର ତ ଭୁକିବା କଥା, ଆମ କୁକୁର କାହିଁ? ଏହା ଭାବିକିନା ଯେମିତି ଦେଖିବାକୁ ଯାଇଛନ୍ତି, ତାଙ୍କ କୁକୁର ଗୋଟେ କଣରେ ଏତେ ଡରିକିନା ସେ ଚୁପଚାପ ମୂକ ହେଇକିନା ବସିଥାଏ, ଯେମିତି ସେମାନେ ଆଗରୁ କେବେ ବି ତାଙ୍କ କୁକୁରକୁ ଏମିତି ଦେଖିନଥିଲେ। ଯେମିତି ସିଏ କିଛି ତ ଏମିତି ଦେଖିଦେଇଛି ଯାହାକୁ ଦେଖିକି ସେ ବହୁତ ଡରି ଯାଇଛି। ଏଠି କଳ୍ପେଶ ନୋଟିସ୍ କରେ କି ତା ନଜର ପୁରା ଗୋଟେ ସାଇଡ଼୍ ହିଁ ଅଛି, ସେଇ ମେନ୍ ଗେଟ୍ ପଟକୁ। ନା ସେଠୁ ତାର ନଜର ହଟୁଛି ନା କୁଆଡ଼େ ବୁଲଉଛି। ସେ ସେଇ ପଟକୁ ଦେଖୁଛି, କିନ୍ତୁ ତା ନଜର ଏମିତି ଟାଇପ୍ର ଦେଖୁଛି ଯାହାକୁ ଦେଖିକି ସମସ୍ତେ ଏତିକି ତ ବୁଝି ଯାଇଥିଲେ, ସେ ଯାହା ବି ଦେଖୁଛି ବହୁତ ଭୟଙ୍କର ଜିନିଷ ଦେଖୁଛି। ବହୁତ କିଛି ସେମାନେ ଚେଷ୍ଟା କରନ୍ତି କୁକୁରକୁ ତାଙ୍କର ନର୍ମାଲ କରିବାକୁ, ତାକୁ ପାଣି ଫାଣି ପିଆନ୍ତି, କ'ଣ ହେଲା କ'ଣ ନାହିଁ, କ'ଣ କୁକୁର ଦେଖିଥିଲା ସେମାନଙ୍କ ମନରେ ଏବେ ବାରମ୍ବାର ବୁଲୁଥାଏ, ସେମାନେ ବୁଝି ପାରୁନଥାନ୍ତି। ତ କୁକୁରକୁ ଏବେ କ'ଣ କରନ୍ତି, ସେମାନେ ବାହାରେ ରଖିଥିଲେ, ତାଙ୍କର ବାହାରେ ଗୋଟେ ଛୋଟ ରୁମ୍ ଭଳିଆ ବନେଇକି ରଖିଥିଲେ, ସେଇ ତା ଭିତରେ କୁକୁର ରହୁଥିଲା। କିନ୍ତୁ ଯେତେବେଳେ କୁକୁରର ହାଲତ ଏମିତି ହେଇଯାଇଥିଲା, ସେ ଏତେ ଡରି ଯାଇଥିଲା ଭିତରୁ, ତ ତାକୁ ଏବେ ଘର ଭିତରକୁ ଆଣିଦିଅନ୍ତି। ଆଉ ଯାହା ବି ରାତିରେ ଘଟିଲା ସେ ଡରରେ ଏମାନେ ସମସ୍ତେ ଘରର ଲାଇଟ୍କୁ ଅନ୍ କରିକି ସେଦିନ ରାତିରେ ପୁରା ଶୁଅନ୍ତି।
ସକାଳୁ ହୁଏ ଯେମିତି ସମସ୍ତଙ୍କର ନିଦ ଭାଙ୍ଗେ, ପ୍ରଥମେ ସବୁ ଗୋଟେ ଜାଗାରେ ବସିକିନା ଡିସ୍କସନ୍ କରୁଥାନ୍ତି, ରାତିରେ କାହାକୁ ଦେଖିଲୁ ଆଉ କ'ଣ ପାଇଁକି ଆମର କୁକୁର ଏତେ ଡରିଯାଇଛି। ତ କଳ୍ପେଶ ଯିଏ ଥାଏ ସିଏ ଟିକେ ନାକୁ ଏମିତି କୁହେ କି ଛାଡ଼ିଦିଅ ତା କଥା, ଇଏ ତ ଯେବେଠୁ ଏଇଠିକି ଆସିଛି ସେବେଠୁ ଆର କିଛି ନୂଆ ପଞ୍ଚାୟତ ବାହାରୁଛି, କେତେବେଳେ କାନ୍ଦୁଛି, କେତେବେଳେ ଭୋକୁଛି, କେତେବେଳେ ଡରିଯାଉଛି, କ'ଣ କରୁଛି ଛାଡ଼, ଏମିତି କିଛି ହେଇନଥିବ, କିଏ ଗୋଟେ ଚେଷ୍ଟା କରୁଥିବ ଚୋର ପଶିବାକୁ କିମ୍ବା ସେ ଚୋର ଆକୁ ଡରେଇ ଦେଇଥିବ, ସେଥିପାଇଁ ସେ ଡରିଯାଇଛି। ଏହା ଏମିତି କଥାବାର୍ତ୍ତା ହେଉଥାନ୍ତି ସେଠି। ସେଦିନ ନର୍ମାଲି ଯେମିତି ସୁମିତ ସ୍କୁଲ ଯାଏ, ତାର ଭାଇ ଯିଏ ଜବ୍ କରୁଥିଲା ତା ଭାଇ ଯେମିତି ଜବ୍କୁ ଯାଇଛି, ବାସ୍ ତା ବାପା ତ ରିଟାୟାର ହେଇଯାଇଥିଲେ, ତ ସେ ଘରେ ହିଁ ରହୁଥିଲେ। କିଛି ସମୟ ପରେ ଏବେ ଘର ନମ୍ବର ଗୋଟେ ଫୋନ୍ ଆସେ। କିଛି ସମୟ ମାନେ ସେଇ 3-4 ଘଣ୍ଟା ପରେ ଫୋନ୍ ଆସେ। ଯେମିତି ଫୋନ୍କୁ ଉଠେଇଛନ୍ତି ତ ସେପଟୁ ସୁମିତର ଯେଉଁ ସୁମିତ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା ସେଇ ସ୍କୁଲର ହେଡ଼ମାଷ୍ଟର କିମ୍ବା ପ୍ରିନ୍ସିପାଲ ସିଏ ଫୋନ୍ କରନ୍ତି। ଫୋନ୍ରେ ଜଣାନ୍ତି କି ତମ ପୁଅ କୁଆଡ଼େ କେଜାଣି ଅଚାନକ ସେ ଉଠିଲା ଆଉ ଦୌଡ଼ିକିନା ପଳେଇଲା। ତ ଯେତେବେଳେ ସୁମିତର ବାପା ଶୁଣନ୍ତି ପଳେଇଲା, ସେ କ'ଣ ଛୋଟ ଛୁଆ ହେଇଛି କୁଆଡ଼େ ଏମିତି ଦୌଡ଼ିକି ପଳେଇବ? ତ ପ୍ରିନ୍ସିପାଲ ଯିଏ ଥିଲେ ସିଏ କୁହନ୍ତି କି ତମ ପୁଅର ଏବେ 3-4 ଦିନ ହେବ ବିହେଭିଅର ଚେଞ୍ଜ ହେଇଯାଇଛି, କେତେବେଳେ କାହା ସାଙ୍ଗରେ ଝଗଡ଼ା କରିଦେଉଛି, କେତେବେଳେ କାହା ସାଙ୍ଗରେ ମାରପିଟ କରିଦେଉଛି, ଆଉ ଏସବୁ କଥା ତମକୁ ଛୋଟ ମୋଟ କଥା ନ ଜଣାଇବା ପାଇଁ ଆମେ ସେ କଥାଟାକୁ ଦବେଇ ଦେଲୁ, କିନ୍ତୁ ଆଜି ତ ସେ ଅଚାନକ ସେ କୁଆଡ଼େ ଦୌଡ଼ିକି ଚାଲିଗଲା। ଆମେ ବହୁତ ଚେଷ୍ଟା କଲୁ, ତାକୁ ଡାକିଲୁ ବି, ଅଟକେଇବାକୁ ଚେଷ୍ଟା କଲୁ, କିନ୍ତୁ ସେ କାହା କଥା ଶୁଣିଲାନି ଆଉ ବହୁତ ସ୍ପିଡ଼ରେ ଦୌଡ଼ିକି ପଳେଇଲା। ଏଠି ଯେମିତି ତା ବାପା ଜାଣନ୍ତି, ତା ବାପା ହଡ଼ବଡ଼େଇ ଯାଆନ୍ତି କି ମୋ ପୁଅ ଅଚାନକ ସେ ଏମିତି କାହିଁ ବିହେଭ୍ କରୁଛି ଆଉ ଦୌଡ଼ିକି କୁଆଡ଼େ ଗଲା ହେରିକି। ଏହା ଭାବିକିନା ସିଏ ଏବେ କଳ୍ପେଶକୁ ଫୋନ୍ କରନ୍ତି। କଳ୍ପେଶକୁ ଫୋନ୍ କରିକି ସବୁ କିଛି କୁହନ୍ତି, ଏମିତି ଏମିତି କଥା, ମୋତେ ସ୍କୁଲରୁ ଫୋନ୍ ଆସିଥିଲା, ହେଡ଼ମାଷ୍ଟର ଏମିତି ଏମିତି କଥା କହୁଥିଲେ। ତ ଏବେ କ'ଣ କରନ୍ତି, ଦି ବାପ ପୁଅ ମିଶିକିନା ଏବେ ସାନ ପୁଅକୁ କିମ୍ବା ସାନ ଭାଇକୁ ଏବେ ଖୋଜିବାକୁ ଲାଗିଯାଆନ୍ତି। ସେମାନେ ସ୍କୁଲର ଆଖପାଖରେ ଯେତେ ଚେଷ୍ଟା କରନ୍ତି ଖୋଜିବାକୁ, ବୁଲାବୁଲି କରିକି ଖୋଜୁଥାନ୍ତି। ସେତିକି ଭିତରେ ଖୋଜୁ ଖୋଜୁ ପାଖାପାଖି 1.5-2 ଘଣ୍ଟା ହେଇଯାଇଥାଏ। କଳ୍ପେଶର ବାପାକୁ ଫୋନ୍ ଆସେ। ତାଙ୍କର ଗୋଟେ ମୋବାଇଲ ଧରିଥାନ୍ତି, କିପ୍ୟାଡ଼ ମୋବାଇଲ। ସେ ମୋବାଇଲରେ ରିଙ୍ଗ ହୁଏ ଆଉ ସେ ମୋବାଇଲରେ ବହୁତ ନର୍ଭସ୍ ଫିଲ୍ ଥାଏ, ବହୁତ ଡର ଥାଏ। ସେପଟୁ କଳ୍ପେଶର ମା ଫୋନ୍ କରିଥାନ୍ତି ଆଉ କୁହନ୍ତି, ଆଜି ଶୁଣୁଛ, ଘରକୁ ତୁମେ ଟିକେ ଜଲ୍ଦି ଆସ, ସୁମିତ ଯୁଆଡ଼େ ବି ଯାଇଥିଲା ସେ ଘରକୁ ପଳେଇ ଆସିଛି, ତୁମେ ଟିକେ ଶୀଘ୍ର ଘରକୁ ଆସ, ମୋତେ ଟିକେ ଟେନସନ୍ ହେଉଛି। ଯେତେବେଳେ ଏମିତି ଶୁଣନ୍ତି ତ ପ୍ରଥମେ ତ କଳ୍ପେଶ ଆଉ ତା ବାପା ଭାବନ୍ତି କି ସୁମିତ ଯାଇଥିଲା କୁଆଡ଼େ, ଆଉ ଯଦି ବି ଯାଇଥିଲା ତାହେଲେ ସେ ଡାଇରେକ୍ଟ ଘରକୁ ଆସିଗଲା, ସ୍କୁଲକୁ ଆସିବା କଥା, ଘରକୁ ପଳେଇଲା। ଆଉ ତା ମା, ସୁମିତର ମା ଏତେ ନର୍ଭସ୍ କାହିଁ ଫିଲ୍ କରୁଥିଲେ, ଏତେ କାହିଁ ଡରୁଥିଲେ, ଏହା ଭାବିକିନା ସେମାନେ ହଡ଼ବଡ଼େଇକିନା କୁହନ୍ତି, ଚାଲ ଚାଲ ଜଲ୍ଦି ଘରକୁ ଚାଲ, ଘରେ ତୋ ମା କ'ଣ ପାଇଁ କେଜାଣି ବହୁତ ଡରିକି ଅଛି। ଏବେ ଏମାନେ ଘରକୁ ବାହାରନ୍ତି ଯିବା ପାଇଁ। ଘରେ ଯେମିତି ପହଞ୍ଚିଛନ୍ତି, ଘରେ ପହଞ୍ଚିକି ସେମାନେ ଯାହା ବି ଦେଖିଲେ ତାଙ୍କ ଆଖିକୁ ବିଶ୍ୱାସ ହେଲାନି। ଗୋଟେ 12 କ୍ଲାସ୍ ପଢ଼ୁଥିବା ପିଲା ସିଏ ଏମିତି କାମ କରିଛି, ଦେଖିକି ଲାଗୁଥାଏ ଯେମିତି ସେ କେଉଁ ମାଟି କାଦୁଅ ଭିତରେ ପଶିକିନା ଆସିଛି। ପୁରା ଉପରୁ ତଳୁ ପୁରା କାଦୁଅ କାଦୁଅ ଥାଏ, ତା ଦେହ ସାରା ମାଟି ଲାଗିଥାଏ, ଆଉ କେଉଁ କେଉଁ ଜାଗାରୁ ଟିକେ ଟିକେ ବ୍ଲଡ଼ ବାହାରୁଥାଏ, ଯେମିତି କିଏ ନଖରେ ରାମ୍ପି ଦେଇଛି କିମ୍ବା କେଉଁଠୁ ଧାର ଜିନିଷରେ ତାର ଦେହ ହାତ ରାମ୍ପି ହେଇଯାଇଛି, ମାନେ କଣ୍ଟା ଝାଡ଼ି ଏସବୁ ଭିତରୁ ସେ ପଶିକି ଆସିଛି ଆଉ ତା ଦ୍ୱାରା ତା ଦେହରେ ରାମ୍ପି ହେଇଯାଇଛି। ଆଉ ରାମ୍ପି ହେଇଗଲା ପରେ ଯେମିତି ବ୍ଲଡ଼ ବାହାରେ, ଏବେ ସେମିତି ଟିକେ ଟିକେ ବ୍ଲଡ଼ ବାହାରୁଛି। ତ ତାକୁ ସେମାନେ ବହୁତ ଗାଳି ଦିଅନ୍ତି, ମା ଗାଳି ଦେଉଥାଏ, ବାପା ଗାଳି ଦେଉଥାଏ, ଭାଇ ଗାଳି ଦେଉଥାଏ। କିନ୍ତୁ ବିଶ୍ୱାସ କର, ଗୋଟେ ମଣିଷକୁ ଯେତେବେଳେ ଏତେ ଲୋକ ମିଶିକି ଗାଳି ଦିଅନ୍ତି, ଗାଳି ଶୁଣୁଥିବା ମଣିଷ କିମ୍ବା ପିଲା ତାର ରିଆକ୍ସନ୍ କ'ଣ ରହିବ? ସିଏ ଚେଷ୍ଟା କରିବ କି ମୁଁ ଏକ୍ସପ୍ଲେନ୍ କରିବି ଆକ୍ଚୁଆଲି ମୋର ଭୁଲ କ'ଣ। କିନ୍ତୁ ସେଠି ସୁମିତ ଏମିତି ଠିଆ ହେଇଥିଲା ଯେମିତି ସୁମିତର ଶରୀର ତ ଅଛି, କିନ୍ତୁ ସେ ଶରୀରରେ ତାର ବ୍ରେନ୍ ବୋଲି ଗୋଟେ ଜିନିଷ ନାହିଁ, ତା ଆଇକ୍ୟୁ ପୁରା ଜିରୋ ହେଇଯାଇଛି। ସିଏ ଏବେ ଗୋଟେ ଛୋଟ ଛୁଆ ଭଳିଆ ଅଛି, ନା ତାକୁ କିଛି ଜଣା ଅଛି, ନା ସିଏ କିଛି ଶୁଣୁଛି, ନା ସିଏ କିଛି ଦେଖୁଛି। ସିଏ ପୁରା ଷ୍ଟପ୍ ହେଇଯାଇଛି ଗୋଟେ ଜାଗାରେ ଠିଆ ହେଇକି। ସୁମିତର ବାପା ଯେଉଁ ସମୟରେ ଏସବୁ ଦେଖୁଥାନ୍ତି, ଏତେ ସବୁ କହିସାରିଲା ପରେ ବି ସୁମିତ କିଛି ରିଆକ୍ଟ କରୁନି, କିଛି କହୁନି, ତ ସେମାନେ ଟିକେ ଟେନସନ୍ରେ ପଶିଯାଆନ୍ତି କି ଏମିତି କ'ଣ ହେଇଗଲା ମୋ ପିଲା। ଏହା ଭାବିକିନା ସୁମିତର ବାପା ତାଙ୍କ ମାଆକୁ ଫୋନ୍ କରନ୍ତି, ମାନେ ସୁମିତର ବାପାର ମାଆକୁ। ଏବେ ସେମାନେ ମା ପୁଅ କଥା ହୁଅନ୍ତି ଆଉ ସୁମିତର ବାପା ତାଙ୍କ ମାଆକୁ ଫୋନ୍ କରି କୁହନ୍ତି କି ମା, ଆଉ ଏମିତି ଏମିତି କଥା, କାଲି ରାତିରେ ଆମକୁ ଗୋଟେ କଳା ଛାଇଟିଏ ଦେଖାହେଲା, ଆଉ ସେ ଛାଇକୁ ଆମେ ଫଲୋ କରିକି ଯେମିତି ଗଲୁ ତ ସେଠି କିଛି ନଥିଲା, କୁକୁର ବି ଆମର ବହୁତ ଡରି ଯାଇଥିଲା। ତା ପରଠୁ ଆମେ ରାତିରେ ଲାଇଟ୍ ଲଗେଇକି ଶୋଇଲୁ, କିନ୍ତୁ ସକାଳକୁ ଯେତେବେଳେ ସୁମିତ ସ୍କୁଲ ଯାଇଥିଲା, ସ୍କୁଲରେ ସିଏ ଏମିତି କିଛି କାମ କରିକି ଆସିଛି, ତାକୁ ଦେଖିଲେ ଯେମିତି ଲାଗୁଛି ସେ କେଉଁ ମାଟି କାଦୁଅରେ ଖେଳିକି ଆସିଛି। ଏତେ ବଡ଼ ପିଲା, ସେ ମାଟି କାଦୁଅରେ ଖେଳିକି ଆସିଛି, ତା ଦେହ ସାରା ସବୁ ରାମ୍ପି ହେଇଯାଇଛି, କେଉଁଠି ଆଞ୍ଚୁଡ଼ି ହେଇଯାଇଛି। ତା ସହ ତାକୁ ଯାହା ବି ଆମେ କିଛି କହୁଛୁ ନା ସେ କିଛି ଶୁଣୁଛି ନା କିଛି କହୁଛି, କିଛି ବୁଝିପାରୁନୁ ଆମେ ଏମିତି କାହିଁକି ହେଉଛି। ତ ସୁମିତର ବାପାର ତା ମା, ମାନେ ସୁମିତର ଯିଏ ଜେଜେମା, ସିଏ କୁହନ୍ତି, ତୁ ଗୋଟେ କାମ କର, ତୁ ଯେତେ ଶୀଘ୍ର ହେବ ଘର ଖାଲି କରିକିନା, ମାନେ ଘର ତାଲା ପକେଇକିନା ତୁ ଗାଁକୁ ପଳେଇଆ, ମାନେ ମୋ ପାଖକୁ ପଳେଇଆ, ସେ କହୁଥାନ୍ତି। ଆଉ ଆସିଲା ବେଳକୁ ଗହମ ଟିକେ ନେଇକି ଆସିବୁ, ଗୋଟେ ପାଞ୍ଜୁଳା, ମାନେ ହାତରେ ଯେତିକି ଗହମ ହେବା କଥା ଗୋଟେ ମୁଠା ଗହମ ନେଇକି ଆସିବୁ। ସୁମିତର ବାପା ଯେମିତି ସେସବୁ କଥା ଶୁଣନ୍ତି, ସେ ସାଙ୍ଗେ ସାଙ୍ଗେ ହଡ଼ବଡ଼େଇକିନା ସମସ୍ତଙ୍କୁ କହିଦିଅନ୍ତି କି ଏବେ ଆମେ ଗାଁକୁ ଯିବା, ତୁମେ ଗୋଟେ କାମ କର, ସବୁ ଯାହା ଯାହା ନେବାର ଅଛି ତୁମେ ପ୍ୟାକିଂ କର। ଆଉ ହଁ, ସୁମିତ୍ର ମାଆକୁ କହିଦିଅନ୍ତି କି ମୁଠେ ଗହମ ନେଇକି ଆସିବୁ, ଗୋଟେ ଜରିରେ ହଉ କିମ୍ବା କେଉଁଟାରେ ବି ହଉ, ତାକୁ ପ୍ୟାକିଂ କରିକିନା ବାହାର ସବୁ। ଆଉ ଏମାନେ ଜଲ୍ଦି ଜଲ୍ଦିରେ ତାଙ୍କ କୁକୁରକୁ ନେବାଟା ଭୁଲି ଯାଆନ୍ତି। ଏମାନେ ଏବେ କିଛି ସମୟ ପରେ, ମାନେ ଯେଉଁଠି ସେମାନେ ରହୁଥିଲେ ସେଇଠୁ ନେଇକି ତାଙ୍କ ଗାଁ ପାଖାପାଖି 40-50 କିଲୋମିଟର ଦୂରରେ ଥାଏ। ତ ଦେଖୁ ଦେଖୁ ଏବେ କିଛି ସମୟ ପରେ ସେମାନେ ପହଞ୍ଚି ଯାଆନ୍ତି। ଆଉ ଯେମିତି ପହଞ୍ଚିଯାଆନ୍ତି, ସେତିକି ଭିତରେ କେଜାଣି କାହିଁ ସୁମିତ ନର୍ମାଲ ଥିଲା, ଅଚାନକ ସେ ସାବଧାନ ପୋଜିସନରେ ପୁରା ଷ୍ଟ୍ରେଟ୍ ହେଇକି ଠିଆ ହୁଏ ଆଉ ଚୁପ୍ ସେ ଯେମିତି ଲାଗେ କି ଗୋଟେ ବାଡ଼ିକୁ ଆମେ ସିଧା କରି ଠିଆ କରିଛୁ ଆଉ ତାକୁ ଯେମିତି ଆମେ ଛାଡ଼ିଦେଲୁ ସେ ଯେମିତି ପଡ଼ିଲା, ସେମିତି ସୁମିତର ଏବେ ବିହେଭିଅର ଥାଏ। ସୁମିତ ଷ୍ଟ୍ରେଟ୍ ହେଇକି ପୁରା ଠିଆ ହୁଏ, ଯେମିତି ତା ଦେହରେ ଆଉ ଜୀବନ ନାହିଁ, ତାକୁ କିଏ ଜଣ କଣ୍ଟ୍ରୋଲ କରୁଛି, ଆଉ ସେ ସେଇଠି ଏମିତି ପଡ଼ିଯାଏ। ଯେମିତି ପଡ଼େ, ପଡ଼ିବାର 2 ସେକେଣ୍ଡ ହିଁ ହେଇଥିବ, ସେତିକି ଭିତରେ କଳ୍ପେଶ, ତା ବାପା, ତା ମା ସବୁ ଦୌଡ଼ିକି ଯାଆନ୍ତି ସୁମିତ ପାଖକୁ, କ'ଣ ହେଲା, କ'ଣ ହେଲା, ଏହା କହିକିନା ତାକୁ ଉଠାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ତା ଦେହରେ ହାତ ଲଗାନ୍ତି, କଳ୍ପେଶ କୁହେ କି ମୋ ଭାଇ ଏମିତି ପୋଜିସନ୍ ହେଇଯାଇଥିଲା ସେ ସମୟରେ, ଯେମିତି ପୁରା ତା ହାତ ଷ୍ଟ୍ରେଟ୍ ହେଇକି ହାଡ଼ ହେଇଯାଇଥିଲା। ନା କେଉଁଠୁ ଆମେ ବେଣ୍ଡ କରିପାରୁଥିଲୁ, ନା ତା ଗୋଡ଼କୁ ଆମେ ମୋଡ଼ିବାକୁ ଚେଷ୍ଟା କଲେ ସିଏ ମୋଡ଼ୁଥିଲା। ସେ ପୁରା ଏବେ ସିଧା ଥାଏ। କିନ୍ତୁ ଗୋଟେ ଜିନିଷ ଆମେ ନୋଟିସ୍ କଲୁ, ତାର ଖାଲି ଆଖି କାମ କରୁଛି, ମାନେ ସେ ସବୁ କିଛି ଦେଖୁଛି, ମିଟି ମିଟି କରୁଛି, ନା ସେ କିଛି କହିପାରୁଛି ନା ତା ବଡ଼ିର କିଛି ବି ପାର୍ଟ ସେ ମୁଭମେଣ୍ଟ କରିପାରୁଛି। ଏସବୁ ଜିନିଷକୁ ଦେଖିକିନା ସମସ୍ତେ ଟେନସନ୍ ଆସିଯାଇଥାନ୍ତି, ହଡ଼ବଡ଼ଉଥାନ୍ତି, କ'ଣ ହେଇଗଲା କ'ଣ ନାହିଁ। କିନ୍ତୁ ତାଙ୍କ ଭିତରୁ ଜଣେ ଲୋକ ଏମିତି ଥାଏ, ଯିଏକି ସୁମିତର ଜେଜେମା, ସିଏ ନର୍ମାଲ ଥାନ୍ତି, ଯେମିତି ତାଙ୍କୁ ସବୁକିଛି ଜଣା ଅଛି କି କ'ଣ ଚାଲିଛି, କ'ଣ ହେଉଛି। ତାଙ୍କର ରିଆକ୍ଟ ନର୍ମାଲ ଥିଲା। ଆଉ ବାକି ସମସ୍ତେ ଟିକେ ଡର ଥିଲା ତାଙ୍କର ମନରେ କି କ'ଣ ହେଇଗଲା ଅଚାନକ ସେ, ଏବେ ଆସିଲା ବେଳକୁ ଠିକ୍ସେ ଆସିଥିଲା, ଏବେ କ'ଣ ହେଇଗଲା। ଏସବୁ ଯେତେବେଳେ ଯାହା ବି ଘଟୁଥିଲା, ସେତିକି ଭିତରେ ସୁମିତର ଜେଜେମା କୁହନ୍ତି, ଗୋଟେ କାମ କର, ସୁମିତକୁ ଉଠାଅ ଆଉ ଚାଲ ମୋ ସାଙ୍ଗରେ। ଆଉ ଏହା କହିକିନା ସେମାନେ ଗୋଟେ ଗାଡ଼ିରେ ପାଖାପାଖି 2-3 କିଲୋମିଟର ଦୂର ହେବ ଗୋଟେ ଲୋକେସନକୁ ଯାଆନ୍ତି। ଆଉ ସେ ଲୋକେସନରେ ଗୋଟେ ଏବେ ବୟସ୍କ ଲୋକଟେ ବସିଥାଏ। ତା ପାଖରେ ଯେମିତି ପହଞ୍ଚିଯାନ୍ତି, କଳ୍ପେଶ ଆଉ ତା ବାପାକୁ କୁହନ୍ତି ତା ଜେଜେମା କି ତାଙ୍କ ପାଖରେ ନେଇକି ସୁମିତକୁ ଶୁଏଇ ଦିଅ, ରଖ। ତ କଳ୍ପେଶ ପଚାରେ, ଜେଜେମା ଇଏ କିଏ? ମୁଁ ତ ଆଗରୁ କେବେ ଆଙ୍କୁ ଦେଖିନି। ତ ତାଙ୍କ ଜେଜେମା କୁହନ୍ତି, ଆଙ୍କ ଦେହକୁ ଭଗବାନ ଆସନ୍ତି ଆଉ ସୁମିତର ଯାହା ବି ପ୍ରୋବ୍ଲେମ୍ ହେଇଛି ସେ ଜଣେଇଦେବେ। ଏହା କହିକିନା ସେମାନେ ସୁମିତର ଶରୀରକୁ ତାଙ୍କ ପାଖରେ ରଖନ୍ତି ଆଉ ସେମାନେ ଟିକେ ପଛକୁ ହେଇକିନା ବସିଯାଆନ୍ତି। ଯେମିତି ସେମାନେ ବସିଯାଆନ୍ତି, ସେତିକି ଭିତରେ ଯେଉଁ ଲୋକ ପାଖରେ ସୁମିତକୁ ଏବେ ଶୁଏଇଥିଲେ, ସେ ଅଚାନକ ସେ ଠିଆ ହୁଏ ଆଉ ସୁମିତର ବାପାକୁ କୁହେ, ଦେ। ତ ସୁମିତର ତା ବାପା ବୁଝିପାରେନି କ'ଣ ମାଗୁଛି। ତ ସୁମିତର ଜେଜେମା କୁହନ୍ତି, ଆରେ ଯେଉଁ ଗହମ ଆଣିଥିଲୁ ସେ ଗହମଟା ଦେ। ତ ଗହମଟା ଏବେ ସୁମିତର ବାପା ସେ ବୟସ୍କ ଲୋକକୁ ଦିଅନ୍ତି। ଗୋଟେ ଆଡ଼ୁ ଦେଖିବାକୁ ଗଲେ ସେ ଗୋଟେ ନର୍ମାଲ ଲୋକ ହିଁ ଥାଆନ୍ତି, କିନ୍ତୁ ସିଏ ଗୋଟେ ଏମିତି ଲୋକ ଥାଆନ୍ତି କି ତାଙ୍କ ଦେହ ବହୁତ ପବିତ୍ର ଥାଏ, ତ ତାଙ୍କ ଦେହ ଭିତରକୁ ଭଗବାନ ଆସନ୍ତି। ଯେମିତି ତାଙ୍କୁ ଦେଇଛନ୍ତି, ସେ ଗହମକୁ ସୁମିତର ଚାରିପଟେ, ମାନେ ସୁମିତର ଚାରିପଟେ ନାହିଁ, ସୁମିତର ଆଖପାଖରେ ସେ ଚାରିଆଡ଼େ ଏମିତି ପକେଇ ଦିଅନ୍ତି। ଆଉ ପକେଇକିନା ଗହମକୁ ଆଗ ପଛ ଓଲଟା ପୋଲଟା କରିକିନା ସେ ଦେଖୁଥାନ୍ତି। ଆଉ ଦେଖୁ ଦେଖୁ ଅଚାନକ ସେ ଉଠିକି କୁହନ୍ତି, ଆଉ ବହୁତ ବଡ଼ ହେଇଗଲୁ ନାଇଁ, ବହୁତ ଚାଲାକ ନିଜକୁ ଭାବୁଛୁ। ଏଇଟା ସୁମିତର ବାପାକୁ କହୁଥାନ୍ତି। ଜାଗା ନେଇଗଲୁ, ଘର ବି ବନେଇଦେଲୁ, କିନ୍ତୁ ଏତେ ସବୁ କରିବା ଆଗରୁ ଗୋଟେ ଥର କାହାକୁ ପଚାରିଲୁନୁ ବି କି ସେ ଜାଗା ନେବା ଆଗରୁ ସେ ଜାଗାରେ କିଛି ଏମିତି ଅଛି କି ଯାହାଦ୍ୱାରା ମୋତେ ଫ୍ୟୁଚରରେ ମୋ ଫ୍ୟାମିଲିକୁ କିମ୍ବା ମୋତେ ପ୍ରୋବ୍ଲେମ୍ ହେବ। ଏତେ ସବୁ ଭୁଲ କରିସାରିଲା ପରେ ତୁ ଏବେ ମୋ ପାଖକୁ ଆସିଛୁ କି ଯେତେବେଳେ ତୋ ଜୀବନ ଉପରେ ବିପଦ ଆସିଗଲା କିମ୍ବା ତୋ ପୁଅର ଜୀବନ ଉପରେ ବିପଦ ଆସିଗଲା। ସୁମିତ୍ର ବାପା ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକିରି କୁହନ୍ତି, ବାବା, ମୋ ଦ୍ୱାରା କ'ଣ ଭୁଲ ହେଇଗଲା ଏମିତି, ମୁଁ କ'ଣ କଲି? ସେ ବାବା ଜଣାନ୍ତି କି ଯେଉଁ ଘର ନେଲୁ କିମ୍ବା ଯେଉଁ ଜାଗା କିଣିଲୁ, ତୁ ଘର ବନେଇବା ଆଗରୁ ସେଠି ଗୋଟେ ମୁସଲିମ ପିଲାକୁ ପୋତା ହେଇଛି।
ଆଉ ତୁ ଜଲ୍ଦି ଜଲ୍ଦିରେ ଏଠି ଆସିଗଲୁ, କିନ୍ତୁ ତୋ କୁକୁରକୁ କାହିଁକି ଆଣିଲୁନୁ? କୁକୁରକୁ ତ ଛାଡ଼ି ଦେଇକି ଆସିଗଲୁ। ଆଉ ଯେମିତି ଏ କଥା ଶୁଣିଛି କଲ୍ପେଶ ଆଉ ତା ବାପା କୁହନ୍ତି, ଆରେ ହଁ, ଜଲ୍ଦି ଜଲ୍ଦିରେ ତ ଆମେ ପଳେଇ ଆସିଲୁ, କିନ୍ତୁ ଆମର କୁକୁରଟା ସେଇଠି ରହିଗଲା। ସେତିକି ଭିତରେ ସେ ବାବା କୁହନ୍ତି, ତତେ କ'ଣ ଲାଗୁଛି, ତୁ ସବୁଦିନ ରାତିରେ କିମ୍ବା ସବୁଦିନ ଯେଉଁ ସମୟରେ ସେ କୁକୁର କାନ୍ଦୁଛି, ସେ କ'ଣ ପାଇଁ କାନ୍ଦୁଛି? ତାକୁ କ'ଣ ଭଲ ଲାଗୁଛି କାନ୍ଦିବାକୁ? କାନ୍ଦିବାର ମେନ୍ ରିଜନ୍ ହେଲା ସେ ମୁସଲିମ ପୁଅ। ତାକୁ ସବୁବେଳେ ସେ ମୁସଲିମ ପୁଅର ସ୍ପିରିଟ୍ କିମ୍ବା ଆତ୍ମା ଦେଖାଯାଏ, ଆଉ ଯାହାଦ୍ୱାରା କୁକୁର କାନ୍ଦୁଛି। ଘରର ପ୍ରଥମ ଦିନ ଯେବେ ତମେ ଘରେ ସିଫ୍ଟ କଲ ପ୍ରଥମ ଦିନ, ସେଦିନ ତମ ସାନ ପୁଅକୁ କିଛି ସାଉଣ୍ଡ ଶୁଣାଯାଉଥିଲା, କିନ୍ତୁ ତମମାନେ ସମସ୍ତେ ଇଗ୍ନୋର କଲ। ତାକୁ ଟିକେ ନାକୁ ଭଲସେ ଭାବିବାକୁ ଚେଷ୍ଟା କଲନି କି କ'ଣ ସତରେ ବି କିଛି ହେଇପାରେ। ତମେ ଜାଣିଛ ତା ତଳେ କ'ଣ ହେଉଥିଲା? ସେ ସେଇ ଜାଗାରେ ଶୋଇଥିଲା, ତମ ସାନ ପୁଅ ସେଇ ଜାଗାରେ ଶୋଇଥିଲା ଯେଉଁ ଜାଗାରେ ସେ ମୁସଲିମ ପିଲାକୁ ପୋତା ହେଇଥିଲା। ଆଉ ସେ ମୁସଲିମ ପିଲାର ସ୍ପିରିଟ୍ ସେ ଚାହୁଁଛି କି ସେ ସେ ମାଟି ତଳୁ ବାହାରିକି ବାହାରକୁ ଆସିବ। ସୁମିତର ବାପା କୁହନ୍ତି କି ଯଦି ବାବା ଏତେ ସବୁ ପ୍ରୋବ୍ଲେମ୍ ଏବେ କ୍ରିଏଟ୍ ହେଉଛି, ତ ଯେଉଁ ସମୟରେ ଘର ମୁଁ ବନଉଥିଲି କିମ୍ବା ଜାଗା କିଣିଲି, ସେ ସମୟରେ ତ ଏମିତି କିଛି ହେଲାନି। ତ ସେ ବାବା କୁହନ୍ତି, ତୁ କ'ଣ ଭାବୁଛୁ ତୋର ଖାଲି ଏ ଗୋଟେ ହିଁ ପ୍ରୋବ୍ଲେମ୍ ଅଛି? ତୋର ଆଉ ଗୋଟେ ବି ପ୍ରୋବ୍ଲେମ୍ ଅଛି। ଯେତେବେଳେ ତୋର ଜାଗା ଥିଲା ସେଠି, ସେ ଜାଗାରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ସେ ସେଇ ଜାଗାରେ କିମ୍ବା ସେଇ ଜମିରେ ଶମଶାନର ରାଗ ପକେଇକି ଆସିଥିଲା, ଆଉ ଯାହା ସମ୍ପର୍କରେ ତୋ ସାନ ପୁଅ ଆସିଯାଇଛି। ସେଥିପାଇଁ ଯାହା ବି ତୋ ଘରେ ଘଟୁଛି, ସବୁ ତୋ ସାନ ପୁଅ ସହ ହିଁ ଘଟୁଛି। ଯାହା ବି ଆଗରୁ ହେଉନଥିଲା, ତା ପଛରେ କାରଣ ଥିଲା ସିଏ ବାନ୍ଧି ହେଇକିନା ଥିଲା, କିନ୍ତୁ ଏବେ କିଏ ଜଣେ ତା ନିଜ ସ୍ୱାର୍ଥ ପାଇଁ ସିଏ ଏବେ ଗଣ୍ଠିକୁ ଖୋଲି ଦେଇଛି, ଆଉ ଯାହାଦ୍ୱାରା ସିଏ ଏବେ ତୋ ସାନ ପୁଅକୁ କଣ୍ଟ୍ରୋଲ କରୁଛି, ଯାହାଦ୍ୱାରା ତୋ ପୁରା ପରିବାର ପ୍ରୋବ୍ଲେମରେ ଫସି ପାରନ୍ତି। ଯେମିତି ଏସବୁ କଥା ଶୁଣନ୍ତି ତ ସୁମିତ୍ର ମା ବାପା ସମସ୍ତେ କୁହନ୍ତି, ବାବାଜୀ ଆମେ କ'ଣ ଭୁଲ କଲୁ? ଆମେ ଗୋଟେ ଜମି କିଣିଲୁ, ଆମର ଗୋଟେ ସ୍ୱପ୍ନ ଥିଲା ସେ ନିଜ ଜମିରେ ନିଜର ଗୋଟେ ଘର ବନେଇବୁ। ଏବେ ସବୁ କିଛି କରିସାରିଲା ପରେ ବି ଆମେ ତ କାହାର କିଛି ଭୁଲ କରୁନୁ, ତ ଆମ ସହ ଏମିତି କାହିଁକି ଭୁଲ ହେଉଛି? ଦୟାକରି ବାବା ଆମକୁ କୃପା କରିକି ବଞ୍ଚାନ୍ତୁ, ଆମେ ଚାହୁଁନୁ କି ଆମ ଫ୍ୟାମିଲିର କିଛି ହଉ। ତ ବାବା କୁହନ୍ତି, ମୁଁ ତ ବଞ୍ଚେଇବି ହିଁ, ମୋର କାମ ହିଁ ସେୟା, ଭୁଲ ମଣିଷକୁ କିମ୍ବା ଭୁଲ ରାସ୍ତାରେ ଯାଉଥିବା ମଣିଷକୁ ଠିକ୍ ରାସ୍ତାରେ ଆଣିବାଟା। ଏସବୁ କଥା ଏମିତି କହିଥିବେ, ସେତିକି ଭିତରେ ସୁମିତ ସେଇଠି ପୁରା ଏବେ ହାଡ଼ ହେଇକି ପଡ଼ିଥାଏ। ସେ ବାବା ଏବେ ସୁମିତର ମୁହଁ ପାଖରେ କ୍ଲୋଜ୍ ହେଇକିନା ନର୍ମାଲ ଯେମିତି ଗୋଟେ ମଣିଷ ଫୁଙ୍କେ ସେମିତି ହିଁ ସେ ଫୁଙ୍କି ଦିଅନ୍ତି। ଆଉ ଯେମିତି ଫୁଙ୍କିଛନ୍ତି ସେତିକି ଭିତରେ ସୁମିତ ପୁରା ଛଟପଟ ହେଇଯାଏ ସେଇଠି ପୁରା, ମାନେ ଯେମିତି ଲାଗେ ତା ଶରୀରରେ ଅଚାନକ ସେ କିଏ ଗୋଟେ ଇଲେକ୍ଟ୍ରିକ୍ ତାର ଟଚ୍ କରିଦେଲା, ଯାହାଦ୍ୱାରା ତାକୁ କରେଣ୍ଟ ବାଜିଲା। ଆଉ ସୁମିତ ଏବେ ନର୍ମାଲ ହେଇଯାଏ। ଯେମିତି ନର୍ମାଲ ହେଇଛି ସେତିକି ଭିତରେ ସୁମିତର ବାପା ମା ସମସ୍ତେ ସାଙ୍ଗେ ସାଙ୍ଗେ ବାବାଜୀକୁ କୁହନ୍ତି, ବାବାଜୀ ପ୍ଲିଜ୍ ତମେ ହିଁ ଠିକ୍ କରିପାରିବ, ଦୟା କରିକି ମୋ ପିଲାକୁ ବଞ୍ଚେଇ ଦିଅ। ତ ସେ ବାବା ଜଣାନ୍ତି କି ଏବେ କିଛି ନାହିଁ, ଯାହା ହେବ ସକାଳେ ହେବ, ଗୋଟେ କାମ କର, ତୁ ଏବେ ନେଇକି ଯାଆକୁ ଘରେ ଶୁଏଇ ଦେ, ଟେନସନ୍ ନେଇନି, ତୋ ପିଲାର କିଛି ବି ହେବନି, ତାର ଜିମ୍ମେଦାରୀ ପୁରା ମୁଁ ମୋ ନିଜ ଉପରେ ନେଉଛି। ଏହା କହିକିନା ସେ ତାଙ୍କୁ ଛାଡ଼ି ଦିଅନ୍ତି। ଆକ୍ଚୁଆଲିରେ ହେଇଥିଲା କ'ଣ, ଯେଉଁ ସମୟରେ ସୁମିତ ତାଙ୍କର ନୂଆ ଘରୁ ଆସିଥାଏ, ତା ଦେହରେ ସେ ମୁସଲିମ ପିଲା କରିଦେଇଥାଏ। ଆଉ ଯେତେବେଳେ ଏଣ୍ଟ୍ରି କରେ ସେ ସମୟରେ ସୁମିତ ପୁରା ଅକଡ଼ିଯାଏ, ମାନେ ହାଡ଼ ହେଇଯାଏ, ଷ୍ଟ୍ରେଟ୍ ହେଇଯାଏ। ଆଉ ସେମିତି ହିଁ ସେ ବାବାଜୀ ପାଖରେ ଥାଏ। ସେ ବାବା ଯେତେବେଳେ ସେ ଫୁଙ୍କି ଦିଅନ୍ତି, ଫୁଙ୍କିବା ଦ୍ୱାରା ସେ ସ୍ପିରିଟ୍ ସୁମିତର ବଡ଼ିରୁ ଅଲଗା ହେଇଯାଏ। ଆଉ ଅଲଗା ହେଇଗଲା ପରେ ସୁମିତ ଏବେ ନର୍ମାଲ ହେଇଯାଏ। ସୁମିତ ନର୍ମାଲ ହେଇଗଲା ପରେ ବି ସୁମିତକୁ ଏବେ ଜଣା ନଥିଲା କି ତା ସହ ଯାହା ବି ଘଟିଗଲା, କ'ଣ ହେଲା କ'ଣ ନାହିଁ, ସେ କିଛି ଜାଣିନଥିଲା। ସେ ନର୍ମାଲ ଏବେ ଗୋଟେ ପିଲା ଭଳିଆ ହିଁ ଥିଲା। ସେମାନେ ଏବେ ସମସ୍ତେ ଘରକୁ ଯାଆନ୍ତି। ସେଦିନ ରାତିରେ ନର୍ମାଲି ଯେମିତି ସବୁ ଖାଇ ପିଇକିନା ଶୋଇପଡ଼ନ୍ତି। ତାଙ୍କୁ ମନ ଥାଏ ସକାଳକୁ ଆସିବାର ଥିଲା, ତାଙ୍କୁ ଗୋଟେ ଟାଇମ୍ ଦିଆଯାଇଥାଏ। ଏବେ ସେଇ ଟାଇମ୍ରେ ସେମାନେ ପୁଣି ଥରେ ସେ ବାବାଜୀ ପାଖକୁ ଆସନ୍ତି। ଏବେ ବାବାଜୀ ପାଖକୁ ଯେମିତି ଆସିଯାଆନ୍ତି, ସେ ଦେଖନ୍ତି, ତାଙ୍କୁ କୁହନ୍ତି କି ବାବାଜୀ ଆଉ ଆମେ ମୋ ପୁଅକୁ ନେଇକି ଆସିଛୁ, କ'ଣ କରିବାର ଅଛି ଆପଣ ଦେଖନ୍ତୁ। ଆଉ ଯେମିତି କହିଛନ୍ତି ସେତିକି ଭିତରେ ବାବାଜୀ କୁହନ୍ତି କି କ'ଣ କରିବାର ଅଛି, ତୋ ପୁଅକୁ ଠିକ୍ କରିବାର ଅଛି, ଠିକ୍ ଅଛି, ତୋ ପୁଅକୁ ମୋ ପାଖରେ ବସା। ତ ତାଙ୍କ ପୁଅ ତା ପାଖରେ ବସେ, ତା ମୁଣ୍ଡ ଉପରେ ହାତ ରଖିକିନା 2 ମିନିଟ୍ କିଛି ଆଖି ବନ୍ଦ କରିକି ଭାବନ୍ତି। ସେତିକି ଭିତରେ ମୁଣ୍ଡ ଉପରୁ ହାତ କାଢ଼ି ଦିଅନ୍ତି, କିନ୍ତୁ ଆଖି ବନ୍ଦ ଥାଏ। ଆଉ ତାଙ୍କୁ ଇସାରାରେ ପେନ୍ ପେପର୍ ମାଗନ୍ତି, କୁହନ୍ତି ହାତରେ ଯେମିତି ଇସାରା କରିକିନା କି ମୋତେ ଗୋଟେ ପେନ୍ ଆଉ ଗୋଟେ ପେପର୍ ଦିଅ। ଆଉ ସେ ପେନ୍ ପେପର୍ରେ ସେ ଆଖି ବନ୍ଦ କରିକି ଇଆଡ଼ୁ ସିଆଡ଼ୁ କ'ଣ ଗାରେଇ ଦିଅନ୍ତି। ଗାରେଇ ସାରିଲା ପରେ ଅଚାନକ ସେ ବାବାଜୀଙ୍କ ଦେହରୁ ଭଗବାନ ଚାଲିଯାଆନ୍ତି ଆଉ ବାବାଜୀ ସେଇଠି ବେହୋସ ହେଇଯାଆନ୍ତି। ଯେତେବେଳେ ସେ କାଗଜ ସେ ଦେଖନ୍ତି ତ ସେ କାଗଜରେ ଲେଖା ହେଇଥାଏ ଭୋପାଲ।
ଯେଉଁ ବାବା ଦେହରେ ଭଗବାନ ଆସନ୍ତି, ସେ ବାବାଙ୍କର କିଛି ଚେଲା ବି ଥିଲେ ସେଇଠି, କିଛି ଶିଷ୍ୟ ଥିଲେ, ଚେଲା ତ କହିବିନି, ଶିଷ୍ୟ ଥିଲେ। ସେମାନେ କୁହନ୍ତି, ବାବା ଲେଖିକି ଦେଇଛନ୍ତି ତୁମକୁ ଭୋପାଲ, ତୁମେ ସେ ଭୋପାଲ ଲୋକେସନକୁ ହିଁ ଯାଅ। ସେ ଲୋକେସନକୁ ଗଲେ ହିଁ ତୁମକୁ ଜଣାପଡ଼ିବ ତୁମକୁ ଆଗକୁ କ'ଣ କରିବାର ଅଛି। ସେତିକି ଭିତରେ ସୁମିତର ଯିଏ ଜେଜେମା ଥାଆନ୍ତି, ଜେଜେମା ତାଙ୍କୁ କୁହନ୍ତି କି ଗୋଟେ କାମ କର, ସୁମିତ ଆଉ ସୁମିତର ମା ମୋ ପାଖରେ ରହିବେ, ବାକି ତୁମେ ଦୁଇ ବାପ ପୁଅ ଯାଅ, ଭୋପାଳରେ କ'ଣ ହେଉଛି କ'ଣ ନାହିଁ ସେଠି କ୍ଲିଅର୍ କରିକି ଆସିବ। ସେମାନଙ୍କୁ ସେ ପେପରରେ ଯେଉଁ ଲୋକେସନ୍ ଲେଖା ହେଇଥିଲା, ସେ ଲୋକେସନରେ ଏବେ ଯେମିତି ବାପ ପୁଅ ପହଞ୍ଚିଛନ୍ତି, ତ ତାଙ୍କ ଆଖି ସାମ୍ନାରେ ଗୋଟେ ଘର ଦେଖାଯାଏ। ଆଉ ସେ ଘର ପାଖକୁ ଯେମିତି ଯାଇଛନ୍ତି, ସେ ଅଟୋମେଟିକ୍ ସେ ଘର ଭିତରୁ କିଏ ଜଣ କବାଟ ଖୋଲିଦିଏ ଆଉ ଖୋଲିକି କୁହେ, ଆଉ ତମର ହିଁ ଅପେକ୍ଷା ଥିଲା, ଆସିଗଲ। ଯେମିତି ଏସବୁ କଥା କହିଛି, ସେତିକି ଭିତରେ କଲ୍ପେଶ ଆଉ ତା ବାପା ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ସକ୍ ହେଇଯାଆନ୍ତି କି ଆମେ ଆସିବାର ଇଏ କେମିତି ଜାଣିଲେ? ସେତିକି ଭିତରେ ସିଏ କୁହନ୍ତି କି ତମେ ଯେଉଁ ଘରେ ରହୁଛ, ସେଇ ଘରେ ଗୋଟେ ମୁସଲିମ ପିଲାର ଲାଶ ଅଛି, ପୋତା ହେଇଛି। ଆଉ ଯେଉଁ ଜାଗାରେ ତମେ ଘର ବନେଇଛ, ସେ ଜାଗାରେ ଶମଶାନର ରାଖ ଫିଙ୍ଗା ହେଇଛି। ଯାହା ବି ହଉ, 2 ଦିନ ଭିତରେ ଆମକୁ ସେ ଯେଉଁ ଲାଶଟା ପୋତା ହେଇଥିଲା, ତାକୁ ବନ୍ଧା ହେଇକି ରଖା ହେଇଥିଲା, ସେ କେଜାଣି କାହିଁ କେମିତି ସେ ମୁକ୍ତ ହେଇଯାଇଛି। 2 ଦିନ ଭିତରେ ଯଦି ଆମେ ସେ ସବୁକୁ ଠିକ୍ ନ କରିବା, ତାହେଲେ ତମର ସାନ ପୁଅର ଜୀବନକୁ କିଏ ବି ବଞ୍ଚେଇ ପାରିବନି। ଯେମିତି ଏ କଥା ଶୁଣିଛନ୍ତି ଦି ବାପ ପୁଅ, ସେମାନେ ପୁରା ହଡ଼ବଡ଼େଇ ଯାଆନ୍ତି କି ତମେ କ'ଣ କହୁଛ ଆଉ କ'ଣ ପାଇଁକି ଏମିତି କହୁଛ, ଆଉ ଏମିତି ଏତେ କମ୍ ସମୟରେ ଆମେ କ'ଣ କରିବୁ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ତ ସେମାନେ ଜିନ୍ଦଗିରେ କେବେ ସେ ଲୋକକୁ ଦେଖିନଥିଲେ। ଆଉ ପ୍ରଥମ ଥର ତାଙ୍କ ଆଖି ସାମ୍ନାରେ ଯେତେବେଳେ ସେ ଲୋକ ଆସେ, ସିଏ ଏତେ ସାରା ଡିଟେଲ୍ସ ତାଙ୍କ ବିଷୟରେ ଯେତେବେଳେ ଜଣାଏ କି ତାଙ୍କ ଘରେ କ'ଣ ହେଉଛି, କେମିତି ହେଉଛି, କାହିଁକି ହେଉଛି, ତାର ପଛରେ ରିଜନ୍ କ'ଣ, କାରଣ କ'ଣ, ତ ସେମାନେ ଆଶ୍ଚର୍ଯ୍ୟ ଥାନ୍ତି। କିନ୍ତୁ ସେ ସବୁକୁ ଇଗ୍ନୋର କରିକିନା ସୁମିତର ବାପା ଆଉ ତା ବଡ଼ ଭାଇ, ଏମାନେ ଦୁଇ ଜଣ କୁହନ୍ତି, ଆପଣ ଯେମିତି ବି କରିକି ମୋ ଭାଇର ଜୀବନ ବଞ୍ଚେଇ ଦିଅନ୍ତୁ, ଆମେ ଯାହା ବି କରିବାକୁ କହିବେ ଆମେ କରିବୁ। ତ ସେ ଲୋକ କୁହେ କଲ୍ପେଶକୁ କି ତୁ କରିପାରିବୁ? ଏସବୁ କରିବାକୁ ବହୁତ ହିମ୍ମତ ଦରକାର, କରିପାରିବୁ ତ? କଲ୍ପେଶ କୁହେ କି ତମେ କୁହ, ମୋ ସାନ ଭାଇର ଜୀବନ ବଞ୍ଚେଇବାକୁ ହେଲେ ମୁଁ ମୋ ଜୀବନକୁ ବି ବଳି ଦେଇଦେବି, କିନ୍ତୁ ମୋ ସାନ ଭାଇର କିଛି ହେବାକୁ ଦେବିନି। ତମେ ଯାହା କହିବ ମୁଁ ତାହା କରିବି। ସେତିକି ଭିତରେ ସେଠି ଯେଉଁ ବାବା ଥିଲେ କିମ୍ବା ଯିଏ ବି ଥିଲେ, ସିଏ କୁହନ୍ତି, ଗୋଟେ କାମ କର, ତମେ ଦୁଇ ଜଣ ଯାଅ ତମ ଘରକୁ ଆଉ ସେ ଘରର ଚାରିପଟେ ରାଉଣ୍ଡ ମାରିକି ଆସିବ। ରାଉଣ୍ଡ ମାରିବା ଆଗରୁ ଦୁଇଟା କାମ କରିବ। ଗୋଟେ, ଯେଉଁ କୁକୁରକୁ ତମେ ବାନ୍ଧିଛ ସେ କୁକୁରକୁ ଖୋଲା କରିବ, ଆଉ ସେକେଣ୍ଡ, ସେ ଘର ଭିତରେ ପଶିକିନା ସେ ଘର ଭିତରର ମାଟି ନେଇକି ଆସିବ। ଯେତେବେଳେ ପ୍ରଥମ ଥର ଶୁଣନ୍ତି, ଏମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି କୁକୁର ସେଠି ବନ୍ଧା ହେଇଛି ବୋଲି ଇଏ କେମିତି ଜାଣିଲା? ତାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ବୋଲୁଥାଏ, କିନ୍ତୁ ତାର ଉତ୍ତର ସେମାନଙ୍କ ପାଖରେ ନଥିଲା। ଯେମିତି ସେମାନେ ଘରକୁ ଯିବାକୁ ବାହାରନ୍ତି, ସେତିକି ଭିତରେ ରାସ୍ତା ସାରା ଗଲାବେଳକୁ କିଛି କିଛି ଏମିତି ଲୋକ ଥାଆନ୍ତି, ତାଙ୍କ ବିଷୟରେ ସବୁ ପଚାରି ପଚାରି ଯାଉଥାନ୍ତି। ମାନେ ଯେଉଁ ବାବା ତାଙ୍କୁ ଘରକୁ ଏବେ ପଠାଉଥିଲା, ସେମାନଙ୍କ ବିଷୟରେ କଲ୍ପେଶ ଆଉ ତା ବାପା ପଚାରି ପଚାରି ଯାଆନ୍ତି କି ଇଏ କିଏ ଆଉ ଏତେ ଡିଟେଲ୍ସ ଆମ ବିଷୟରେ କେମିତି କହିପାରୁଛି? ସବୁ ଲୋକ କୁହନ୍ତି, ସେ ଛୋଟ ମୋଟ ତାନ୍ତ୍ରିକ ନୁହେଁ, ସେ ବହୁତ ବଡ଼ ତାନ୍ତ୍ରିକ। ଆଉ ଏ ତାନ୍ତ୍ରିକକୁ ସେ ଭଗବାନ ପଠେଇଥିଲେ କି ତୁ ଏ ଦୁଇ ଜଣଙ୍କର ହେଲ୍ପ କର। ସେମାନେ ସେ ସେମ୍ କାମ କଲେ, ଗଲେ, କୁକୁରକୁ ଖୋଲିଲେ ଆଉ ସେ ରୁମ୍ ଭିତରୁ କିମ୍ବା ତାଙ୍କର ଘର ଭିତରେ ଯାହା ବି ଛୋଟ ମୋଟ ବଗିଚା ଥିଲା, ତା ଭିତରୁ କିଛି ମାଟି ନେଇକି ଆସନ୍ତି। ଆଉ ମାଟିକୁ ଯେମିତି ଆଣିକି ସେ ବାବାଜୀ କିମ୍ବା ସେ ତାନ୍ତ୍ରିକକୁ ଦିଅନ୍ତି, ତ ସେ ତାନ୍ତ୍ରିକ, ତମେ ଜାଣିଥିବ, ଯେତେବେଳେ ଆମେ ଅସ୍ଥିକୁ ନେଇକି ଯାଉ, ଅସ୍ଥିକୁ ଗୋଟେ ନାଲି କଲର୍ର ହାଣ୍ଡି ଥାଏ, ସେ ହାଣ୍ଡିରେ ଆମେ ରଖୁ। ତ ସେଇ ସେମ୍ ହାଣ୍ଡି ଏବେ ସେଇଠି ଥିଲା ତାଙ୍କ ପାଖରେ, ସେ ତାନ୍ତ୍ରିକ ପାଖରେ। ସେ ହାଣ୍ଡିରେ ସେ ମାଟିକୁ ରଖନ୍ତି, ତା ଉପରେ ଗୋଟେ ରେଡ଼୍ କପଡ଼ା ସାଙ୍ଗରେ ଗୋଟେ ରସିକୁ ବାନ୍ଧି ଦିଅନ୍ତି, ମାନେ ମନ୍ତ୍ର ପଢ଼ିକିନା ରସି ଗୋଟେ ବାନ୍ଧି ଦିଅନ୍ତି। ଆଉ କଲ୍ପେଶକୁ କୁହନ୍ତି କି ଏଇ ହାଣ୍ଡିଟାକୁ ନେଇକି ଯା, ଏଇଠି ଆଖପାଖରେ ଯେଉଁ ବି ମଶାଣି ଅଛି ସେ ମଶାଣିରେ ନେଇକି ରଖିଦେବୁ। କିନ୍ତୁ ମନେ ରଖ, ଯେତେବେଳେ ତୁ ହାଣ୍ଡିକୁ ରଖିବୁ, ତା ପରଠୁ ଭୁଲ କରିକି ବି ପଛକୁ ବୁଲିକି ଦେଖିବୁନୁ। ଯେମିତି କଲ୍ପେଶକୁ ଏସବୁ କଥା କୁହନ୍ତି, ତାପରେ କଲ୍ପେଶର ବାପାକୁ କୁହନ୍ତି, ତମେ ଗୋଟେ କାମ କରିବ, ତମେ ତମ ଘରକୁ ଯିବ ଆଉ ତମ ଘରର 3 ନମ୍ବର ରୁମ୍, 3 ନମ୍ବର ରୁମ୍ର ଭିତରେ ଯାଇକିନା ଚୁପ୍ ସେ ବସିଯିବ। ଯାହା ବି ହଉ, ତମକୁ ସେଠି ହଲିବାର ନାହିଁ, ନା ଇଆଡ଼େ ସିଆଡ଼େ ଯିବ ନା କୁଆଡ଼େ ଯିବ। ଯେବେ ତକ ଯାଏ ମୁଁ ତମ ଘରକୁ ଆସିନି, ସେବେ ତକ ଯାଏଁ ତମେ ସେଇ 3 ନମ୍ବର ରୁମ୍ରୁ ବାହାରକୁ ବାହାରିବନି କି କୁଆଡ଼େ ବି ଯିବା ଆସିବା କରିବନି, ନହେଲେ ବହୁତ ବଡ଼ ବିପଦ ଆସିଯିବ। ଏସବୁ ଯେମିତି ସେ ବାବାଜୀ, ସେ ତାନ୍ତ୍ରିକ ଜଣାନ୍ତି, ଏମାନେ ଦୁଇ ଜଣ ନିଜ ନିଜ କାମରେ ଯାଆନ୍ତି। ପ୍ରଥମେ କଲ୍ପେଶ ଏବେ ସେ ମଶାଣିକୁ ସିଏ ସେ ଅସ୍ଥି କିମ୍ବା ସେ ହାଣ୍ଡିରେ ଯାହା ବି ଥିଲା, ମାଟି ଥିଲା, ସେ ମନ୍ତ୍ର ଦ୍ୱାରା ଯାହା ବି କରିଥିଲେ, ସେ ନେଇକି ଏବେ ଯାଏ ମଶାଣିକୁ। ଆଉ ଯେଉଁ ବି ମଶାଣିକୁ ଯାଏ, ସେ ମଶାଣିରେ ଗୋଟେ ଗେଟ୍ ଲାଗିଥାଏ। ଆଉ ସେ ଗେଟ୍ ଯେମିତି ପାଖରେ ପହଞ୍ଚିଛି, ସେ ଗେଟ୍ ଭିତରୁ ଗୋଟେ ଲୋକ ଆସେ। ସିଏ କୁହେ, ପୁଅରେ, ତୁ ଯାହାକୁ ନେଇକି ଆସିଛୁ, ମନେ ରଖ, ତାକୁ ଯେଉଁ କାମ ପାଇଁ ନେଇକି ଆସିଛୁ ସେ କାମ କରିବୁ ଆଉ ଚୁପ୍ ସେ ଯିବୁ। ଭୁଲ କରିକି ବି ପଛକୁ ବୁଲିକି ଦେଖିବୁନୁ। ଯଦି ତୁ ପଛକୁ ବୁଲିକି ଦେଖିଲୁ, ଯାହାକୁ ତୁ ନେଇକି ଆସିଛୁ ସିଏ ବାକି ସମସ୍ତଙ୍କୁ ନେଇକି ଆସିବ। ତମେ ନିଜେ ଭାବ କି ତମେ ଗୋଟେ ମଶାଣିକୁ ଯାଇଛ ଗୋଟେ ଏମିତି କାମ କରିବାକୁ, ଆଉ ତମକୁ ଗୋଟେ ତାନ୍ତ୍ରିକ ଏମିତି ସବୁ କିଛି ବୁଝେଇଛି କି ଏସବୁ କରିବାର ଅଛି, ତେବେ ତମ ଘରର କିଏ ଗୋଟେ ଫ୍ୟାମିଲି ମେମ୍ବର ତାର ବିପଦ ଯାହା ବି ଆସିଛି ସେ କ୍ଲିଅର ହେଇଯିବ। ଆଉ ଯେମିତି ତମେ ମଶାଣିକୁ ଯାଉଛ ଆଉ ମଶାଣିରେ କିଛି ଲୋକ ତମକୁ କିଛି ଏମିତି କଥା କହିଦେଲେ ଯାହାଦ୍ୱାରା ତମେ ବହୁତ ଡରିଗଲ, ତ ତମେ କ'ଣ ସେ କାମଟାକୁ ସେମିତି କରିପାରିବ ଯେମିତି ତମେ କରିବାକୁ ଆସିଥିଲ? କମେଣ୍ଟରେ ନିଶ୍ଚୟ ଜଣାଇବ। କଲ୍ପେଶ ସେଠି ବହୁତ ହିମ୍ମତ କରିକିନା ଯେମିତି ଗେଟ୍ ଖୋଲିକି ସେ ଭିତରକୁ ଯାଏ, ତ ତାକୁ ଦେଖାଯାଏ ମଶାଣିରେ ତିନି ଚାରିଟା ଲାଇଟ୍ ଲାଗିଛି, ସିଏ ବି ବହୁତ ବ୍ଲିଙ୍କ କରୁଛି, ଧପଧପ ହେଉଛି। ଆଉ ଯେମିତି ସିଏ ସେ ହାଣ୍ଡି କିମ୍ବା ସେ ଅସ୍ଥି ଯାହା ବି ରଖିଥିଲା, ଯାହା ବି ଧରିଥିଲା, ସେଇଟାକୁ ଯେମିତି ସେ ମଶାଣିରେ ରଖିକିନା ସେ you turn ମାରିକିନା ଏବେ ଫେରିବାକୁ ଲାଗେ, ସେତିକି ଭିତରେ ସେ ଯେତିକି ଲାଇଟ୍ ଥିଲା ସବୁ ବନ୍ଦ। ପୁରା ଚାରିପଟ ଅନ୍ଧାର ଦେଖାଯାଉଥାଏ। ଖାଲି ଜହ୍ନର ଯାହା ଲାଇଟ୍ ଟିକେ ପଡ଼ୁଥାଏ, ସେ ଜହ୍ନର ଲାଇଟ୍ରେ ହିଁ ଯାହା ଟିକେ ବହୁତ ଦେଖାଯାଉଥାଏ। କଲ୍ପେଶ ସାଙ୍ଗରେ ଯାହା ବି ସେଠି ଘଟୁଥିଲା, ସିଏ ଏତେ ଭିତରୁ ନର୍ଭସ୍ ହେଇଯାଇଥିଲା, ଏତେ ଭିତରୁ ଡରି ଯାଇଥିଲା। ଏକରେ ତ ଲାଇଟ୍ ପଳେଇଯାଏ, ଅଲରେଡ଼ି ଅନ୍ଧାର ଥାଏ, ଯାହା ଟିକେ ବହୁତ ଲାଇଟ୍ରେ ଦେଖାଯାଉଥିଲା ଏବେ ସିଏ ବି ବନ୍ଦ ହେଇଯାଏ, ତାକୁ ବହୁତ କମ୍ ଦେଖାଯାଉଥାଏ। ଏବେ ସିଏ ବୁଝିପାରୁନଥାଏ କି ସେ କୁଆଡ଼ୁ ଆସିଥିଲା, ସେ ବୁଝିପାରୁନଥାଏ କି କ'ଣ କରିବ ସିଏ ଏବେ। ତାକୁ ତା ମନରେ ଖାଲି ଏତିକି ବୁଲୁଥାଏ କି ମୋତେ ଯାହା ବି ହେଇଯାଉ ପଛକୁ ବୁଲିକି ଦେଖିବାର ନାହିଁ, ନଚେତ୍ ବହୁତ ବଡ଼ ବିପଦ ଆସିଯିବ। ଏହା ଭାବିକିନା ସିଏ ଏବେ ସିଧା ନା ସିଏ କୁଆଡ଼େ ଯାଉଛି, କ'ଣ କରୁଛି, ସେ କିଛି ଜାଣିନି। ସେ ଚୁପଚାପ ସିଧା ଚାଲିବାକୁ ଲାଗେ। ଆଉ ଯେମିତି କିଛି ବାଟ ସେ ସିଧା ଆଗକୁ ଚାଲି ଚାଲି ଯାଇଛି, ସେତିକି ଭିତରେ କଲ୍ପେଶକୁ ଗୋଟେ ସାଉଣ୍ଡ ଶୁଣାଯାଏ, ଭାଇ, ମୁଁ ସୁମିତ, ମୋତେ ନେଇକି ଯିବନି? ମୁଁ ଡାଇରେକ୍ଟ ଗାଁରୁ ଏଇଠି ପଳେଇ ଆସିଛି, ପ୍ଲିଜ୍ ମୋତେ ନେଇକି ଯାଅ, ଏକା ଛାଡ଼ନି। ଯେମିତି ସେ ସୁମିତର ସାଉଣ୍ଡ ଶୁଣେ, ସେ କୁହେ, ମୋ ଭାଇ ଏଠି କ'ଣ କରୁଛି ଆଉ ଏଠି କେମିତି ଆସିଗଲା? ଏହା ଭାବିକିନା ଯେମିତି ସେ ପଛକୁ ବୁଲିବାକୁ ଚେଷ୍ଟା କରିଛି, ସେତିକି ଭିତରେ ତାକୁ ସେ ସବୁ କଥା ମନେ ପଡ଼େ। ଯେତେବେଳେ ସିଏ ମଶାଣି ପାଖକୁ ଆସେ, ସେ ଲୋକ ଭେଟ ହୁଏ, କିମ୍ବା ତା ଆଗରୁ ଯେଉଁ ତାନ୍ତ୍ରିକ ତାକୁ କହିଥିଲେ ଭୁଲରେ ବି ପଛକୁ ବୁଲିକି ଦେଖିବୁନୁ, ନହେଲେ ବହୁତ ବଡ଼ ବିପଦ ଆସିଯିବ, ସେ ସବୁ କଥା ତାକୁ ଏବେ ମନେ ପଡ଼ୁଥାଏ। କଲ୍ପେଶ ଏତେ ଡରି ଯାଇଥାଏ କି ସେ ତା ନିଜ କାନକୁ ବନ୍ଦ କରିଦିଏ, ହାତ ରଖିଦିଏ, ଆଙ୍ଗୁଳି ପୁରା କାନ ଭିତରେ ପୂରେଇ ଦିଏ, କୁହେ କି ଜମା ମୋତେ ସାଉଣ୍ଡ ଟିକେ ବି ଶୁଣାଯିବା କଥା ନାହିଁ। ଆଉ ଏହା ଭାବିକିନା ସିଏ ଏବେ ତା ପାଦକୁ ସ୍ପିଡ଼ ସ୍ପିଡ଼ରେ ପକେଇକିନା ସିଏ ଏବେ ଯେଉଁ ରାସ୍ତାରେ ଆସିଥିଲା ସେ ରାସ୍ତା ପଟୁ ବାହାରିଯାଏ। ବାହାରି ଗଲା ପରେ ନା ସିଏ ରାଇଟ୍ ଦେଖେ, ନା ଲେଫ୍ଟ ଦେଖେ, ନା ପଛକୁ ଦେଖେ, କୁଆଡ଼େ ବି ଦେଖେନି। ସେ ଡାଇରେକ୍ଟ ଏବେ ତା ଘରକୁ ଚାଲିଯାଏ। ଆଉ ଘରକୁ ସିଏ ଯାଇକି ଯେମିତି ପହଞ୍ଚିଛି, ତ ଘର ବାହାରେ ସେ ତାନ୍ତ୍ରିକ ଏବେ ଠିଆ ହେଇଥାନ୍ତି। ଆଉ ସେ ତାନ୍ତ୍ରିକ ଯେତେବେଳେ କଲ୍ପେଶକୁ ଦେଖନ୍ତି, ତ ତାନ୍ତ୍ରିକ ବୁଝିଯାଆନ୍ତି କି ପିଲା ବହୁତ ଡରି ଯାଇଛି। ତ କଲ୍ପେଶକୁ ସେ ତାନ୍ତ୍ରିକ ଜଣାନ୍ତି କି ମୋତେ ଜଣାଅଛି ତୁ ବହୁତ ଡରି ଯାଇଛୁ, କିନ୍ତୁ ଆଗକୁ ଯାହା ଘଟିବାକୁ ଯାଉଛି ତା ସାମ୍ନାରେ ତୋ ଏ ଛୋଟ ଡର କିଛି ବି ନାହିଁ। ତୋତେ ଆହୁରି ବହୁତ କିଛି ସହିବାର ଅଛି, ତ ଧୈର୍ଯ୍ୟ ରଖ, ଆଗକୁ ଆହୁରି ବଡ଼ ବଡ଼ କାମ କରିବାକୁ ପଡ଼ିବ। ଏହା କହିକିନା ଏବେ କଲ୍ପେଶ ଆଉ ସେ ତାନ୍ତ୍ରିକ ଘର ଭିତରକୁ ଯାଆନ୍ତି। ଯେମିତି ଘର ଭିତରକୁ ପଶିଯାଆନ୍ତି, ସେମାନଙ୍କୁ ଏତେ ଥଣ୍ଡା ଭିତରେ ଅନୁଭବ ହୁଏ ଯେମିତି ସେମାନେ ଥଣ୍ଡାକୁ ସହିପାରିବେନି। ସେତିକି ଭିତରେ କଲ୍ପେଶକୁ ମନେ ପଡ଼େ ତା ବାପା 3 ନମ୍ବର ରୁମ୍ରେ ଅଛନ୍ତି। ତ ସେମାନେ ଦୁଇ ଜଣ ଏବେ 3 ନମ୍ବର ରୁମ୍କୁ ଯାଆନ୍ତି। 3 ନମ୍ବର ରୁମ୍କୁ ଯେମିତି ପହଞ୍ଚିଯାଆନ୍ତି, ଦେଖନ୍ତି କଲ୍ପେଶର ବାପା ପୁରା ଝାଳରେ ପୁରା ଭରି ହେଇଯାଇଛନ୍ତି। କଲ୍ପେଶ କିଛି ବୁଝିପାରୁନଥାଏ କି ବାହାରେ ଏତେ ଥଣ୍ଡା ଅଛି ଆଉ ଏ ରୁମ୍ ଭିତରେ ଟେମ୍ପରେଚର ଏତେ ଗରମ କେମିତି ଅଛି। ଏହା କହିକିନା ତାନ୍ତ୍ରିକ କୁହେ, ତୁ ଧୀରେ ଧୀରେ ବୁଝିଯିବୁ, ଟେନସନ୍ ନେନି। ଏହା କହିକିନା ତାନ୍ତ୍ରିକ ତାଙ୍କ ବେଗ୍ରୁ ଗୋଟେ ମାଟିର ମାନେ ଗୋଟେ ପରଟା କିମ୍ବା ଗୋଟେ ରୁଟି ଭାବିନିଅ, ରୁଟି ଭଳିଆ ଗୋଲ ସେପ୍ର ଗୋଟେ ମାଟିର ପ୍ଲେଟ୍ ବାହାର କରନ୍ତି। ଆଉ ସେ ପ୍ଲେଟ୍କୁ ଧରାନ୍ତି, କୁହନ୍ତି, ଏଇ ମାଟିର ପିସ୍କୁ କିମ୍ବା ଏଇ ମାଟିର ପୁତଲାକୁ ତୋତେ 7 ଟୁକୁଡ଼ା କରିବାର ଅଛି, 7 ଖଣ୍ଡ ଭାଙ୍ଗିବାର ଅଛି। ତ କଲ୍ପେଶ ଭାବେ କି ଏଟା କ'ଣ ବଡ଼ କଥା, 7 ଟୁକୁଡ଼ା ଏମିତି ହିଁ ଭାଙ୍ଗିଦେବି। କିନ୍ତୁ ତମେ ବିଶ୍ୱାସ କର, ଯେତେ ଇଜିରେ କଲ୍ପେଶ ଭାବିଥିଲା ସେତେ ଇଜି ନଥିଲା। କଲ୍ପେଶକୁ ପୁରା ତାର ଶରୀରର ପୁରା ତାକତ, 100% ତାକତ ଲଗେଇବାକୁ ପଡ଼ୁଥିଲା 7 ଖଣ୍ଡରେ ଭାଙ୍ଗିବା ପାଇଁ। ଆଉ ଯେମିତି ସେମିତି କରିକିନା ସେ 7 ଖଣ୍ଡ ଭାଙ୍ଗି ଦେଇଛି, ସେତିକି ଭିତରେ ସେ ତାନ୍ତ୍ରିକ ବାବା କୁହନ୍ତି କି ତୁ ଦେଖୁଛୁ କ'ଣ, ସେ 7 ଖଣ୍ଡ ଯେଉଁ ରୁମ୍ରେ ଆମେ ଅଛୁ ସେ ରୁମ୍ର ତୁ ସବୁ ବାଟେ ପକେଇ ଚାଲ, ଇଆଡ଼େ ସିଆଡ଼େ ଫିଙ୍ଗି ତାକୁ। ଫାଷ୍ଟ ଫିଙ୍ଗେ, ସେକେଣ୍ଡ ଫିଙ୍ଗେ, ଥାର୍ଡ଼ ଫିଙ୍ଗେ, ଫୋର୍ଥ ଫିଙ୍ଗେ, ଫାଇଭଥ ଫିଙ୍ଗେ, ସିକ୍ସ ଫିଙ୍ଗେ। ଯେମିତି 7 ନମ୍ବରକୁ ସିଏ ଫିଙ୍ଗେ, ସେ ଯେମିତି ତଳେ ପଡ଼ିଛି, ସେତିକି ଭିତରେ ଟୋଟାଲ ସବୁଥିରେ ଅଚାନକ ସେ ନିଆଁ ଲାଗିଯାଏ। ଆଉ ଏ ନିଆଁ ଧୀରେ ଜଳୁନଥାଏ। ସେ 7 ଖଣ୍ଡ ଭିତରୁ ଯେଉଁ ଶେଷ ଖଣ୍ଡ ଯେଉଁଠି ପଡ଼ିଥିଲା, ସେ ଖଣ୍ଡ ଯେଉଁଠି ପଡ଼ିଥିଲା ସେଠି ଏବେ କ୍ରାକ୍ ହେଇଯାଏ। ମାନେ ଯେଉଁ ଲୋକେସନରେ ପଡ଼ିଥିଲା ସେଇଠି ଏବେ ଫାଟିଯାଏ, ମାନେ ତଳର ସର୍ଫେସଟା କ୍ରାକ୍ ହେଇଯାଏ, ଫାଟିଯାଏ। ଏସବୁକୁ ଦେଖିକିନା କଳ୍ପେଶ ବୁଝିପାରୁନଥାଏ କି ଆଜିର ଜେନେରେସନରେ, ଏମିତି ଜେନେରେସନରେ ସବୁକିଛି ସ୍ମାର୍ଟ ହେଇଗଲାଣି, ଏଇଟା କେମିତି ହେଇପାରିବ? ସିଏ ବିଶ୍ୱାସ କରିପାରୁନଥିଲା। ତା ଆଖି ସାମ୍ନାରେ ସେ ସବୁକିଛି ଦେଖୁଥିଲା, କିନ୍ତୁ ହେଲେ ବି ସିଏ ବିଲିଭ୍ କରିପାରୁନଥିଲା କି ମୋ ସହ ଏସବୁ କିଛି ଘଟଣା ଘଟୁଛି, ମୋ ଆଖି ସାମ୍ନାରେ ଏସବୁ ଘଟଣା ଘଟୁଛି। ଆଉ ଯେମିତି କ୍ରାକ୍ ସେଇଠି ପଡ଼ିଲା, କ୍ରାକ୍ ଯେମିତି ପଡ଼ିଛି, ସେତିକି ଭିତରେ ସେ ତାନ୍ତ୍ରିକ ବାବା ଯାଆନ୍ତି, ସେଠି କିଛି ସାମାନ ପକାନ୍ତି ସେ କ୍ରାକ୍ରେ, ଆଉ କିଛି ଗୋଟେ ମନ୍ତ୍ର ପଢ଼ନ୍ତି, ଆଉ ସମସ୍ତଙ୍କୁ କହିଦିଅନ୍ତି କି ଜଲ୍ଦି ଏ ଘରୁ ବାହାର, ଆଉ କିଏ ବି ପଛକୁ ବୁଲିକି ଦେଖିବନି। ଯେତେ ବି ସିଏ ଡିଷ୍ଟ୍ରାକ୍ଟ କରିବ ହେଲେ ବି ତମେ ବୁଲିକି ଦେଖିବନି। ଆଉ ଯେମିତି ସେମାନେ ଘର ବାହାରକୁ କଦମ ରଖିବାକୁ ଯାଉଛନ୍ତି, ସେତିକି ଭିତରେ କଳ୍ପେଶକୁ ଆଉ କଳ୍ପେଶର ବାପାକୁ ଦୁଇ ଜଣଙ୍କୁ ସୁମିତର ସାଉଣ୍ଡ ଆସେ। ଜଣେ କୁହେ, ବାପା, ମୋତେ ଏକା ଛାଡ଼ିକି ପଳଉଛ, ମୋତେ ନବନି? ଆଉ ସେଇ ସେମ୍ କଳ୍ପେଶକୁ ବି ଶୁଣାଯାଏ କି ଭାଇ, ମୋତେ ଏକା ଛାଡ଼ିକି ଚାଲି ଯାଉଛୁ, ତୁ ତୋ ଭାଇକୁ ଭଲ ପାଉନୁ? ଏସବୁ ସାଉଣ୍ଡକୁ ଶୁଣିକି ସେମାନେ ବାପ ପୁଅ କ'ଣ କରିବେ କିଛି ବୁଝିପାରୁନଥାନ୍ତି, ତାଙ୍କର ମାଇଣ୍ଡ ଡିଷ୍ଟର୍ବ ହେଉଥାଏ। କିନ୍ତୁ କଳ୍ପେଶକୁ ତ ଜଣାଥାଏ କି ହଁ, ତା ସହ ଆଗରୁ ହେଇଯାଇଛି, କିନ୍ତୁ ତା ବାପାକୁ ଜଣା ନଥିଲା। ଆଉ ତା ବାପା ସେଇ ଭୁଲ କରିବାକୁ ଯାଉଥିଲା ଯାହା ସବୁବେଳେ କିମ୍ବା ବାରମ୍ବାର ସେ ତାନ୍ତ୍ରିକ ମନା କରି ଆସିଥିଲା। ଆଉ ଯେମିତି ସେ ବୁଲିକି ଦେଖିବାକୁ ଚେଷ୍ଟା କରୁଥିଲା, ସେତିକି ଭିତରେ କଳ୍ପେଶ ବହୁତ ଜୋରରେ ଚିଲେଇ କୁହେ, ବାପା, ଭୁଲରେ ବି ପଛକୁ ବୁଲିକି ଦେଖିବନି। ମୁଁ ଜାଣିଛି ତମକୁ ସୁମିତର ହିଁ ସାଉଣ୍ଡ ଆସୁଛି, କିନ୍ତୁ ଆକ୍ଚୁଆଲିରେ ସେ ସୁମିତ ନୁହେଁ। ସେ ଯିଏ ବି ଅଛି, ସିଏ ଆମ ମାଇଣ୍ଡକୁ ଡିଷ୍ଟର୍ବ କରିବାକୁ ଚାହୁଁଛି। ଆମେ ଯାହା କରିବାକୁ ଆସିଛୁ ସେଟାକୁ ସେ ନଷ୍ଟ କରିବାକୁ ଚାହୁଁଛି। ତମେ ଦୟା କରିକି ପଛକୁ ବୁଲିକି ଦେଖିବନି। ଆଉ ଯେମିତି ସେମିତି କରିକି ଏମାନେ ସମସ୍ତେ ଏବେ ଜଲ୍ଦି ଜଲ୍ଦିରେ ବାହାରି ଯାଆନ୍ତି, ଏବେ ଘରର ପୁରା ବାହାରକୁ ବାହାରି ଯାଆନ୍ତି। ଯେମିତି ସେମାନେ ସମସ୍ତେ ବାହାରକୁ ବାହାରନ୍ତି, ତ ସେ ତାନ୍ତ୍ରିକ ଜଣାଏ ସୁମିତର ବାପାଙ୍କୁ କି ଏବେ ସବୁକିଛି ଯାହା କରିବାର ଥିଲା ସବୁକିଛି ହେଇଯାଇଛି, ତମେ କାଲିଠୁ ଫ୍ୟାମିଲି ସହ ଏଠି ରହିପାରିବ, ସୁମିତକୁ ନେଇକି ଆସିବ, ଏଠି ରଖିବ। କିନ୍ତୁ ଯଦି ସୁମିତର ପୁଣି ଥରେ ସେଇ ସେମ୍ ସିଚୁଏସନ୍ ହେଲା, ସେଇ ସେମ୍ ତାର ଦେହ ଖରାପ ହେଲା, ତାହେଲେ ତମକୁ ଏ ଘର ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିବ। ସେଦିନ ଶୁଣିକିନା ସେମାନେ ସବୁ ଚାଲିଯାଆନ୍ତି। ତାନ୍ତ୍ରିକ ସିଏ ତା ଘରକୁ ଚାଲିଯାଏ, ଏମାନେ ବାକି 2 ଜଣ ସେମାନେ ତାଙ୍କ ଘରକୁ ଚାଲିଯାଆନ୍ତି। ଆଉ ତା ପରଦିନ ସକାଳକୁ ଏମାନେ ସିଫ୍ଟ ହେଇଯାଆନ୍ତି। ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କିଛି ନର୍ମାଲ ଥାଏ, କିଛି ବି ପ୍ରୋବ୍ଲେମ୍ ହୁଏନି, ସମସ୍ତେ ଘରେ ହିଁ ଥାଆନ୍ତି। ରାତି ଯେମିତି ହେଇଛି, ପାଖାପାଖି 1-2ଟା ସମୟ ହେଉଥିବ, ସୁମିତ ଅଚାନକ ସେ ବହୁତ ଜୋରେ ଚିଲେଇକିନା ଉଠେ। ଆଉ ଯେମିତି ଚିଲେଇକିନା ଉଠିଛି, ତାର ସାଉଣ୍ଡକୁ ଶୁଣିକିନା ସମସ୍ତେ ଗୋଟେ ଜାଗାକୁ ଆସିଯାଆନ୍ତି। ଆଉ ଯେମିତି ଗୋଟେ ଜାଗାକୁ ଆସିଯାଆନ୍ତି, ଦେଖନ୍ତି ଏବେ ସୁମିତ ପୁଣି ଥରେ, ସେ ପୁଣି ଥରେ ଏବେ ହାଡ଼ ଭଳିଆ ହେଇକି ପୁରା ସିଧା ଠିଆ ହେଇଛି ଆଉ ହସିକିନା କୁହେ,
ତମମାନେ ମତେ ଶାନ୍ତ କରିବାକୁ ଆସିଥିଲ? ମୋ ଘରେ ତମେ ଘର ବନେଇବ? ମତେ ଯୋଉଠି ପୋତା ହେଇଥିଲା ତା ଉପରେ ତମେ ଘର ବନେଇକି ଖୁସିରେ ରହିବ? ଏଟା ମୋ ଘର, ମୋ ଘରଠୁ ମତେ କିଏ ଅଲଗା କରିପାରିବନି। ଯଦି ତମମାନଙ୍କ ପାଖରେ ଦମ ଅଛି ତାହେଲେ ପୁରା ଦମ ଲଗେଇ ଦିଅ, ମତେ ଏଠୁ କିଏ ବାହାର କରିପାରିବନି। ଆଉ ଯଦି ଏଠୁ କିଏ ଯିବେ ତାହେଲେ ତମମାନେ ହିଁ ଯିବ।
ଯାହା ବି ସୁମିତ ସହ ଘଟୁଥିଲା ସେ ପୁରା ରାତିରେ ଘଟୁଥିଲା। ରାତି ସାରା ଘଣ୍ଟେ ଛାଡ଼ିକିନା ପୁଣି ଥରେ ସୁମିତ ଦେହରେ ଆସିଯାଏ ସିଏ, ଆଉ ସେ ସେମ୍ କଥା କହୁଥାଏ। ଆଉ ମଝି ମଝିରେ ଯେଉଁ ସମୟରେ ସୁମିତ ଦେହରେ ସିଏ ନଥାଏ, ସେ ସମୟରେ ଯେମିତି କଳ୍ପେଶକୁ କିମ୍ବା କଳ୍ପେଶର ବାପା, ତା ମା, ସୁମିତ, ଏମାନେ ଚାରିଜଣଙ୍କୁ ଲାଗୁଥାଏ ସେମାନେ ଯେଉଁ ରୁମ୍ରେ ବସିଛନ୍ତି, ସେ ରୁମ୍ରେ ଯେଉଁ କବାଟ ଲାଗିଛି, ସେ କବାଟ ପାଖରେ କିଏ ନା କିଏ ତ ଜଣେ ଠିଆ ହେଇକି ଦେଖୁଛି। ଏମାନଙ୍କୁ ଦେଖାଯାଉନି, କିନ୍ତୁ ଅନୁଭବ ହେଉଥାଏ କିଏ ନା କିଏ ସେଇ ଲୋକେସନରେ ସେ କବାଟ ପାଖରେ ଜଣେ ଠିଆ ହେଇକି ଦେଖୁଛି। ଆଉ ଯେଉଁ ସମୟରେ ତାକୁ ମନ ହେଉଛି, ସେ ସେଇ ସମୟରେ ସୁମିତ ଦେହରେ ପଶିଯାଉଛି ଆଉ ପୁଣି ଥରେ ସେଇ ସେମ୍ ଚେତାବନୀ ଆମକୁ ଦେଉଛି କି ମୋତେ ଏଠୁ କିଏ ଅଲଗା କରିପାରିବନି, କିଏ ବାହାର କରିପାରିବନି, ଯିବାର ଅଛି ଯଦି ତମମାନେ ହିଁ ଯିବ, ଏମିତି ଜଣାଉଥାଏ। ଯେମିତି ସକାଳ ହୁଏ, ଏମାନେ ସମସ୍ତେ ଏତେ ଡରି ଯାଇଥାନ୍ତି କି ସେମାନେ ସାଙ୍ଗେ ସାଙ୍ଗ ସେ ତାନ୍ତ୍ରିକ ଘରକୁ ଚାଲିଯାଆନ୍ତି। ଆଉ ସେ ତାନ୍ତ୍ରିକକୁ ସବୁ କିଛି କୁହନ୍ତି କି ରାତିରେ ମୋ ସହ ଏମିତି ଏମିତି ସବୁ ହେଲା, ଆମ ଫ୍ୟାମିଲି ସହ ଏମିତି ଏମିତି ହେଲା। ତ ସେ ତାନ୍ତ୍ରିକ କୁହନ୍ତି, ଦେଖ, ଯାହା ବି କହିବି ଭଲସେ ଶୁଣିବ, କୋଶ୍ଚିନ୍ କରିବନି, କେତେବେଳେ କେମିତି କାହିଁକି କ'ଣ ପାଇଁ କି କିଛି ବି ପଚାରିବନି, ଯେତେ ଶୀଘ୍ର ହେଉଛି ଘର ଖାଲି କରିକି ଚାଲିଯାଅ, ତମେ ବିକ୍ରି କର, ଯାହା କରୁଛ କର, କିନ୍ତୁ ସେ ଘରେ ଯଦି ଆଜି ରହିଲ ତାହେଲେ ତମର ଜୀବନ କିଏ ବଞ୍ଚେଇ ପାରିବେନି। ଏହା କହିକିନା ସେମାନେ ଯେମିତି ସେମିତି କରିକିନା ସୁମିତ ଆଉ ବାକି ତାଙ୍କର ସମସ୍ତେ ଘର ଛାଡ଼ିକିନା ଗୋଟେ ଭଡ଼ା ଘରେ ଏବେ ରହୁଥାନ୍ତି। ଧୀରେ ଧୀରେ ଏବେ ସୁମିତର ଦେହ ବି ଠିକ୍ ହେବାକୁ ଲାଗେ। ସିଏ ଏବେ ନର୍ମାଲ ହେବାକୁ ଲାଗେ। ପ୍ରଥମେ ସବୁବେଳେ ତା ଦେହ ୱିକ୍ ହେଇକି ରହୁଥିଲା, କମଜୋର ହେଇକି ରହୁଥିଲା, ତା ଆଖି ତଳେ ଡାର୍କନେସ୍ ହେଇକି ରହୁଥିଲା, କଳା ଦାଗ ହେଇକି ରହୁଥିଲା, ଯେମିତି ଲାଗୁଥିଲା ସେ ରାତିରେ ଭଲସେ ଶୋଉନି। ତା ଦେହ ଭିତରୁ କିଏ ଜଣେ ଯେମିତି ବ୍ଲଡ଼ ସବୁ ଶୋଷି ନେଉଛି, ପିଇ ଦେଉଛି। ଧୀରେ ଧୀରେ ବହୁତ ଶୁଖି ଯାଇଥିଲା। ଏବେ ଧୀରେ ଧୀରେ ସିଏ ଏବେ ତାର ନର୍ମାଲ ପୋଜିସନରେ ଆସୁଥିଲା। ପାଖାପାଖି 30 ଦିନ ଏବେ ପାର ହେଇଯାଏ। 30 ଦିନ ପରେ ସେ ତାନ୍ତ୍ରିକ ବାବା ଏବେ ଯେଉଁଠି ଏମାନେ ଭଡ଼ାରେ ରହୁଥିଲେ ସେ ଘରକୁ ଆସନ୍ତି। ଯେମିତି ଆସିଯାନ୍ତି ତ କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହେଇକିନା ସେ ତାନ୍ତ୍ରିକ ଜଣାଏ, ତମ ସହ ଯାହା ବି ସେଠି ଘଟିଗଲା, ତାପରେ ତମେ ଏପଟେ ଯେତେବେଳେ ଭଡ଼ାକୁ ଆସିଗଲ, ତାପରେ ମୁଁ କିଛି ଜିନିଷ ଏମିତି ତନ୍ତ୍ର ମନ୍ତ୍ର ଦ୍ୱାରା କିଛି ମୁଁ ଏମିତି ଜାଣିବାକୁ ଚେଷ୍ଟା କଲି, ଯାହାଦ୍ୱାରା ମୋତେ ଜଣାପଡ଼ିଲା। ମୁଁ ସେଇଟା ତମକୁ ଜଣାଉଛି। ତମେ କ'ଣ ଜାଣିଛ କି ତମର ଯେଉଁ ଘର ଅଛି, ଯେଉଁ ଲୋକେସନ୍ ଅଛି, ସେ ଲୋକେସନ୍ରେ ଶମଶାନର ରାଗ କିଏ ପକେଇଥିଲା? ଯେତେବେଳେ ସୁମିତ୍ର ବାପା ଶୁଣନ୍ତି, ସେ କୁହନ୍ତି, କିଏ ପକେଇଥିଲା? ତମର ଘରର ଆଗରେ ଯେଉଁ ଘର ଥିଲା, ସେଇ ଘରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲା, ଆଉ ସେଇ ସ୍ତ୍ରୀ ଲୋକ ହିଁ ତମର ଘରର ସେଠି ଶମଶାନର ରାଗ ପକେଇଥିଲା। ଆଉ ସିଏ ସବୁଦିନ ରାତିରେ ଆସିକିନା ତମର ଘରର ମେନ୍ କବାଟ ପାଖରେ ସେ ସବୁବେଳେ କିଛି ତନ୍ତ୍ରବିଦ୍ୟା କରୁଥିଲା, କିଛି ପୂଜା ପାଠ କରୁଥିଲା। ଆଉ ସେଇ ସ୍ତ୍ରୀ ଲୋକ ସେଇ କବର ଭିତରେ, ମାନେ ମାଟି ଭିତରେ ଯେଉଁ ମୁସଲିମ ପିଲାର ଲାଶକୁ ପୋତା ହେଇଥିଲା, ତା ଉପରେ ସେ କିଛି କାମ କରୁଥିଲା। ଆଉ ସେଇ ସମୟରେ ତମେ ସେ ଘରକୁ ବନେଇଲ। ଯେଉଁଠି ମେନ୍ ଗେଟ୍ ଅଛି, ସେ ସେଇ ଜାଗାରେ ବସିକିନା ସେ ତା କ୍ରିୟା କରୁଥିଲା। ଆଉ ଯେଉଁ 3 ନମ୍ବର ରୁମ୍ ଅଛି ତମର, ସେ ରୁମ୍ ତଳେ ସେ ସେଇ ମୁସଲିମ ପିଲାର ଲାଶ ପୋତା ହେଇଛି। ଆଉ ଯେଉଁ ସମୟରେ ତମର ଘର ବନୁଥିଲା, ସେଥିପାଇଁ ସେଇ ସ୍ତ୍ରୀ ଲୋକର ଯାହା ବି କ୍ରିୟା ଥିଲା, ତନ୍ତ୍ର ମନ୍ତ୍ର ଯାହା ବି ଥିଲା, ସେଇଟା ଅଧାରେ ରହିଗଲା। ଆଉ ସିଏ ଚାହୁଁଥିଲା କି ସେ ମୁସଲିମ ପିଲାର ସ୍ପିରିଟକୁ ନିଜ କଣ୍ଟ୍ରୋଲରେ କରିକିନା ତା ଇଚ୍ଛା ଅନୁସାର ସେ ଯାହା ତାକୁ କରେଇବାକୁ ଚାହିଁବ, ସେ ସେଇଟା କରେଇ ପାରିଥାନ୍ତା। କିନ୍ତୁ ସେଇ ସମୟରେ ତମେ ଘର ବନେଇକିନା ସେଇ ଲୋକେସନରେ ତମେ ସିଫ୍ଟ ହେଇଗଲ, ଯାହାଦ୍ୱାରା ସେ ତମ ଉପରେ ହାବି ହେଇଗଲା। ଏସବୁ ଯେତେ ବି ସବୁ ସେସବୁ ତାନ୍ତ୍ରିକ ସେଠି କହୁଥିଲେ, ତ ସୁମିତ୍ର ଯିଏ ବାପା ଥାଆନ୍ତି, ସେ କୁହନ୍ତି କି ଏତେ ସବୁ କଥା ତମେ କେମିତି ଜାଣିଛ? ତ ସେ ତାନ୍ତ୍ରିକ କୁହେ କି ଯେଉଁ ସମୟରେ ତମେ ଭଡ଼ା ଘରକୁ ଆସିଗଲ, ତା ପରଠୁ ମୁଁ ସେ ଘରେ ବହୁତ ଥର ପଶିଲି, ତାଲା ଭାଙ୍ଗିକି ଗଲି, ଚାରିପଟେ ବୁଲାବୁଲି କଲି, ଆଉ ମୁଁ ବି ସେ ପିଲା ସାଙ୍ଗରେ ଭେଟ କଲି, ସେ ମୁସଲିମ ପିଲା ଯାହାକୁ ପୋତା ହେଇଥିଲା, ତା ସାଙ୍ଗରେ କଥାବାର୍ତ୍ତା ହେଲି, ତାକୁ କଣ୍ଟ୍ରୋଲ କଲି। ବହୁତ ମୁସ୍କିଲରେ ତାକୁ ମୁଁ କଣ୍ଟ୍ରୋଲ କଲି, ତାକୁ ସବୁକିଛି ତାଠୁ ବୁଝିଲି। ପରେ ମୋତେ ଜଣାପଡ଼ିଲା କି ଯେଉଁ ସ୍ତ୍ରୀ ଲୋକ ତନ୍ତ୍ରବିଦ୍ୟା କରୁଥିଲା ତାକୁ କଣ୍ଟ୍ରୋଲ କରିବା ପାଇଁ, ସେ ସମୟରେ ତମେ ଘର ଘର ତ ବନେଇଦେଲ, ତାର ଅଧା ରହିଗଲା, ତା ପାଇଁ ସେ ତମ ଉପରେ ବହୁତ ମାନେ ଚିଡ଼ୁଛି। କେବେ ବି ଯଦି ମୌକା ମିଳିଲା, ତାହେଲେ ସେ ତମ ଉପରେ କିଛି ବି କରିପାରେ। ସେଥିପାଇଁ ଭଲ ହେବ ତମର ପୁରା ଫ୍ୟାମିଲି ସେ ଘରର ଆଖପାଖରେ ବି ଯଦି ନ ବୁଲିବ, ତାହେଲେ ଭଲ ହେବ। ଏ କଥା ଯେମିତି ସୁମିତ୍ର ମା ଶୁଣେ, ତ ସୁମିତ୍ର ମା ବହୁତ ରାଗିଯାଏ। ସେ କୁହେ, କେମିତି ସେ ଆମ ଉପରେ ଚିଡ଼ୁଛି? ଆମେ ତାର କ'ଣ କରିଥିଲୁ? କ'ଣ ପାଇଁକି ହିଂସା କପଟ ରଖୁଛି? ମୁଁ ଯାଇକି ତା ସାଙ୍ଗେ କଥା ହେବି। ତ ଯେତେବେଳେ ଏମିତି କୁହେ, ତ ସେ ତାନ୍ତ୍ରିକ କୁହେ, ଝିଅରେ, ଭୁଲ କରିକି ବି ସେ ଭୁଲ କରିବୁନୁ, ତା ପାଖରେ ଯାଇକିନା ବେହେସ ଜମା କରିବୁନୁ, ଝଗଡ଼ା ଝାଣ୍ଟି ଜମା କରିବୁନୁ। କାହିଁକିନା ମୁଁ ଏମିତି କିଛି ଜିନିଷ ଜାଣିନି ଯାହା ସିଏ ସବୁ କିଛି ଜାଣିଛି। ମୋ ପାଖରେ ଯେତିକି ବିଦ୍ୟା ଅଛି, ମୋଠୁ ଡବଲ ତ୍ରିବଲ ବିଦ୍ୟା ତା ପାଖରେ ଅଛି। ନେକ୍ସଟ ଟାଇମ୍ ଯଦି କିଛି ପ୍ରୋବ୍ଲେମ୍ ସିଏ କ୍ରିଏଟ୍ କଲା ତମ ଉପରେ, ତାହେଲେ ମୁଁ ତମର କିଛି ବି ସାହାଯ୍ୟ କରିପାରିବିନି। ତ ଟିକେ ନାକୁ ଧ୍ୟାନ ରଖ ନିଜର। ଏତିକି କହିକିନା ତାନ୍ତ୍ରିକ ସେଠୁ ଚାଲିଯାଏ। ଏତିକି ଭିତରେ ମୁଁ ତୁମକୁ ଆଉ ଗୋଟେ କଥା କହିଲିନି, ଆ ଭିତରେ ମଝିରେ ଗୋଟେ ରହିଗଲା। ଯେତେବେଳେ ବାବା ଯାଉଥିଲେ କିମ୍ବା ଯିବା ଆଗରୁ ସମସ୍ତଙ୍କୁ ସିଏ ବାବାଜୀ ଗୋଟେ ମାଳ ବନେଇକି ଆଣିକି ଦେଇଥାନ୍ତି ଆଉ କୁହନ୍ତି, ଏ ମାଳଟାକୁ ପିନ୍ଧିଥିବ। ଏ ମାଳ ଦେଖିବାକୁ ଯେତେବେଳେ ହଳଦିଆ ହେଇଯିବ, ପ୍ରଥମେ ନାଲିଆ ଥାଏ, କୁହନ୍ତି ଯେତେବେଳେ ହଳଦିଆ ହେଇଯିବ ତ ସେତେବେଳେ ସବୁ ମାଳକୁ କାଢ଼ିକିନା ତୁମେ ଗୋଟେ ନଦୀ ହଉ, ପୋଖରୀ ହଉ, କେଉଁଠି ବି ସେଠି ନେଇକି ପକାଇଦେବ। ଆଉ ସେଇ ସ୍ତ୍ରୀ ଲୋକ, ତୁମର ଯିଏ ପଡ଼ୋଶୀ ଥିଲା, ଯେଉଁ ବୁଢ଼ୀ, ଯେଉଁ ସ୍ତ୍ରୀ ଲୋକ ଏମାନଙ୍କ ଉପରେ କଳା ଯାଦୁ କରିଥିଲା କିମ୍ବା ସେ କଳା ଯାଦୁ ଦ୍ୱାରା ସେ ସ୍ପିରିଟକୁ କଣ୍ଟ୍ରୋଲ କରିବାକୁ ଚାହୁଁଥିଲା, ତ ଏମାନେ ମଝିରେ ଆସିକି ଫସିଗଲେ। ସେ ସିଚୁଏସନରେ ଯଦି ସେ ବୁଢ଼ୀ ତୁମକୁ କିଛି ବି ସାର୍ଟ ହଉ, ଖାଇବା ଜିନିଷ ହଉ, କିଛି ବି ଜିନିଷ ଯଦି ସେ ସମୟରେ ଦେଇଥିଲା, ଆଉ ଏବେ ବି ତୁମ ପାଖରେ ସେସବୁ ଜିନିଷ କିଛି ବି ଅଛି, ତାହେଲେ ସେ ସବୁକୁ ବି ନେଇକି ପାଣିରେ ଫିଙ୍ଗିଦେବ। ଆଉ ଗୋଟେ କଥା, ଭୁଲରେ ବି ତମେ ତମର ସେ ଘରର ଆଖପାଖରେ ବି ଯିବନି। ତମେ ଭୁଲିଯାଅ ତମେ ସେ ଘରେ କେତେ ଟଙ୍କା ଖର୍ଚ୍ଚ କଲ, କ'ଣ କଲ। ତମେ ଭାବିନିଅ କି ତମର ସେ ଘର କେବେ ନଥିଲା। ସେ ଘରର ଯଦି ଆଖପାଖରେ ବି ଯିବ, ତାହେଲେ ସେଇ ସ୍ପିରିଟ୍ ତମ ଶରୀର ଦ୍ୱାରା ସେ ସୁମିତ୍ର ବଡ଼ିକୁ କଣ୍ଟ୍ରୋଲ କରିବ। ସେ ଆସିଯିବ, ତା ବଡ଼ିକୁ ଏଣ୍ଟ୍ରି କରିନେବ, ଆଉ ତାପରେ ତା ଶରୀରରୁ ବାହାର କରିବା ବହୁତ ମୁସ୍କିଲ ହେଇଯିବ। ଏତିକି କହିକିନା ସେ ବାବା କିମ୍ବା ସେ ତାନ୍ତ୍ରିକ ପୁରା ଫ୍ୟାମିଲିକୁ ଜଣାଇକି ଆଗକୁ ତମେ ତମ ନିଜର ଧ୍ୟାନ ରଖ, ମୁଁ ଏବେ ଯାଉଛି। ତ ଫିଲହାଲ ମୋତେ ବି ବିଦାୟ ଦିଅ, ମୋର ବି ଷ୍ଟୋରି କମ୍ପ୍ଲିଟ୍ ହେଇଗଲା। ମୋତେ ଆଶା ଅଛି ତମମାନଙ୍କୁ ଭଲ ଲାଗିଥିବ। ଆଉ ଆଗକୁ ଏମିତି ଷ୍ଟୋରି ଶୁଣିବାକୁ ତମେ ବି ଜାଣିଛ କ'ଣ କରିବ, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିନିଅ। ଯଦି ଷ୍ଟୋରି ଭଲ ଲାଗିଲା ତ ଲାଇକ୍ କରିକି କମେଣ୍ଟରେ ଜଣା କେମିତି ଲାଗିଲା, ଆଉ ଶେଷ ପର୍ଯ୍ୟନ୍ତ କ'ଣ ଦେଖିଲ ଜଣେଇଦେବ। ତାହେଲେ ମୁଁ ବି ରହୁଛି, ଆଜି ପାଇଁ ଏତିକି ଥିଲା, ଧନ୍ୟବାଦ।